ଏ ଋଷି ହେଉଛନ୍ତି ଆଉ କେହି ନୁହନ୍ତି, ମହର୍ଷି କର୍ଦ୍ଦମ। ରହିବାକୁ ଗୃହ ନାହିଁ, ଅରଣ୍ୟର ବୃକ୍ଷମୂଳରେ ନିବାସ କରନ୍ତି। ଯୋଗ ମାର୍ଗରେ ନିଜ ମନ ଆଉ ଆଜ୍ଞାଚକ୍ରରେ ଧାରଣ କରିଥାନ୍ତି ସେଇ ସହସ୍ରଭୁଜ ସନାତନ ପୁରୁଷଙ୍କୁ। ହେଲେ ଆଜି ତ ଏମିତି ଗୋଟିଏ ଘଟଣା ସେ ଅରଣ୍ୟ ଭିତରେ ଘଟିଗଲା, ମହର୍ଷି କର୍ଦ୍ଦମ ନିଜେ ବି ବୁଝିପାରିଲେ ନାହିଁ। ସ୍ୱୟଂ ସ୍ୱୟମ୍ଭୁବ ମନୁ ମହାରାଜ ନିଜର କନ୍ୟା ଦେବହୂତିଙ୍କୁ ଧରିକରି ପହଞ୍ଚିଗଲେ ଋଷିଙ୍କର ସେ କୁଟୀର ପାଖରେ, ଆଉ ନିବେଦନ କଲେ, ହେ ବ୍ରହ୍ମର୍ଷି, ମୋର କନ୍ୟା ତ ତିନୋଟି, ଆକୁତି, ପ୍ରସୂତି ଆଉ ଦେବହୂତି। ଏ ଦେବହୂତିକୁ ମୁଁ ଆପଣଙ୍କ ଚରଣରେ ସମର୍ପଣ କରିବାକୁ ଆଣିଛି, ଆପଣ ୟାକୁ ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ବେଦମୁଖ ବ୍ରହ୍ମାଙ୍କର ନିର୍ଦ୍ଦେଶ ଇଏ। ଏ କଥା ଶୁଣିକିରି ତ ମହର୍ଷି କର୍ଦ୍ଦମ ହସିଲେ, କହିଲେ, ରାଜନ, କୋଉ କଥା ତୁମେ କହୁଛ? ଅହଂ ତପସ୍ୱୀ ହରିଭାବେ ଭାବିତା, କି ଅହଂ ତପସ୍ୱୀ ହରିଭାବେ ଭାବିତା, ନବା ଗୃହଂ ନ ସମୁଚିଚିତେନ କି ଆପତ୍ୟଦାରା ନ ଚ ବା କଦାଚିତ୍ ଦିଦୃକ୍ଷଣୈବ ମମ ଲୋଚନେନ। କହିଲେ, ହେ ସପ୍ତଦୀପବତୀ, ସମଗ୍ର ବସୁନ୍ଧରାର ରାଜା ତୁମେ, ମହାରାଜା ତୁମେ, ତୁମେ ଇଏ କି କଥା କହୁଛ? ମୁଁ ଜଣେ ସାଧାରଣ ତପସ୍ୱୀ, ପୁଣି ବୃଦ୍ଧ, ଘର କ'ଣ ମୁଁ ଜାଣିନି, ଏ ବୃକ୍ଷ ମୂଳରେ ବସିଛି, ସଂସାର କ'ଣ ଜୀବନରେ କେବେ ବୁଝିନି, ଏ ସଂସାରର ଧର୍ମ କ'ଣ, ଆପତ୍ୟ ଧର୍ମ କ'ଣ, କଳତ୍ର ଧର୍ମ କ'ଣ, କେମିତି ସଂସାର ଚଳେଇବାକୁ ହୁଏ, ସ୍ତ୍ରୀକୁ କେମିତି ରଖିବାକୁ ହୁଏ, ସଂସାରରେ କେମିତି ୟା ବାବଦରେ ମୋର ଆଦୌ ଜ୍ଞାନ ନାହିଁ। ଆଉ ଦ୍ୱିତୀୟ କଥା, ତୁମେ ଯେଉଁ ବିବାହ ଦେବାକୁ ଆଣିଛ କହୁଛ, ମୁଁ ଆଜି ପର୍ଯ୍ୟନ୍ତ କୌଣସି ନାରୀ କ'ଣ ଜାଣିନି ଆଉ ଦର୍ଶନ କରିନି, ମୋ ସହିତ କାହିଁକି ବିବାହ କରିବ? ଆଉ ସବୁଠୁ ବଡ଼ କଥା ହେଉଛି ଏଇଆ ଯେ ମୁଁ ବିଷ୍ଣୁ ଭାବରେ ଭାବିତା, ମୁଁ କେବଳ ବୁଝିଛି ଯଦି ମୋର ହୃଦୟ ବଲ୍ଲଭ ସେଇ ଜଗନ୍ନାଥଙ୍କୁ। ଏଇ ତରୁମୂଳରେ ବସିଥାଏ, ଭୋଜନ କରିବାକୁ ଇଚ୍ଛା ହୁଏନି, ଯଦି ଦୈବାତ କେତେବେଳେ ପକ୍ୱ ଫଳ ବୃକ୍ଷ ଯାଚିକିରି ଦେଇଦିଏ ତାହେଲେ ଖାଇଦିଏ, ନହେଲେ ନୁହଁ। ଜଳପାନ ପାଇଁ ବି ଏ ଅରଣ୍ୟରେ ଥିବା ଝରଣା ବା ପୁଷ୍କରିଣୀକୁ ମୁଁ ଯାଏନି। ଯଦି କେତେବେଳେ ଦେବରାଜ ଇନ୍ଦ୍ର କୃପା କରିକିରି ବର୍ଷା କରିଦିଅନ୍ତି ଆଉ ମୁଖରେ ଟୋପେ ପଡ଼ିଯାଏ, ତାହେଲେ ସନ୍ତୁଷ୍ଟି, ନହେଲେ ଦୁଃଖ ବି ନାହିଁ। ଏ ମସ୍ତକ ଉପରେ ସବୁବେଳେ ଚନ୍ଦ୍ର ସୂର୍ଯ୍ୟଙ୍କର ବରଦାନ ଥାଏ। ସୂର୍ଯ୍ୟ ନାରାୟଣ ଉଦୟ ହେଇକରି ଅସ୍ତାଚଳରେ ଅସ୍ତମିତ ହେଇଯାଆନ୍ତି, ଆଉ ସ୍ୱୟଂ ଔଷଧି ସାନନ ନିଶାକର ଭଗବାନ ଉଦିତ ହେଇକରି ପୁଣି ଅସ୍ତମିତ ହେଇଯାଆନ୍ତି। ଏଇମାନଙ୍କ ପାଖରେ ମୋର ଜୀବନ। ଦଶ ଦିଗ ପାଳ ହେଲେ ମୋର ବସ୍ତ୍ର, ପିନ୍ଧିବାକୁ ମୋର ବସ୍ତ୍ର ନାହିଁ। ଲଜ୍ଜା ନିବାରଣ ତ ଗୃହୀ ପାଇଁ ଦରକାର, ଲଜ୍ଜା ତ ଗୃହରେ ଶୋଭା ପାଏ, ତପସ୍ୱୀ ପାଖରେ ଲଜ୍ଜା କ'ଣ? କେତେବେଳେ ଯଦି ବସ୍ତ୍ର ବଳକଳ ଦେଇଦେଲେ ତାହେଲେ ତାକୁ ହିଁ ପିନ୍ଧେ, ନଚେତ ମୋର ବସ୍ତ୍ରର ବି ଆବଶ୍ୟକତା ନାହିଁ। ତେଣୁ ଆପଣ ଭୁଲ ଜାଗାକୁ ଆସିଛନ୍ତି।
ପିତାମହ ବ୍ରହ୍ମା ବୋଧେ ଆଉ କୋଉ କଥା କହିଛନ୍ତି, ଆପଣ ବୁଝିବାରେ ତ୍ରୁଟି କରିକିରି ପହଞ୍ଚିଛନ୍ତି ମୋ ପାଖରେ। ନା ନା ନା, ମୁଁ ସେ ସଂସାର ଧର୍ମରେ ପଡ଼ିବି ନାହିଁ। କି ମହାମାୟା ପ୍ରଭାବେଣ ମୋହଗରତେ ନିପାତିତା। ତେଣୁ ମୁଁ ସଂସାର କରିବି ନାହିଁ। ନା ନା ନା। ମନୁ ମହାରାଜ ବହୁତ ବୁଝେଇଲେ। ସ୍ୱୟଂ ବେଦମୁଖ ବ୍ରହ୍ମା ଆବିର୍ଭୂତ ହେଇଗଲେ। ସ୍ୱୟଂଭୁବ ମନୁ ମନେ ମନେ ପ୍ରାର୍ଥନା କଲେ, ମଣିମା, ହେ ପିତାମହ, ତୁମରି ନିର୍ଦ୍ଦେଶରେ ଆମେ ଆସିଲୁ, ହେଲେ ବ୍ରହ୍ମର୍ଷି କର୍ଦ୍ଦମ ତ ମନା କରୁଛନ୍ତି ସଂସାର ଆଶ୍ରମ ଗୃହସ୍ଥାଶ୍ରମରେ ପ୍ରବେଶ କରିବେ ନାହିଁ ବୋଲି, ଆପଣ ୟାର ସମାଧାନ କରିଦିଅନ୍ତୁ। କେବଳ ବ୍ରହ୍ମା ଆସିଲେନି, ଦେବର୍ଷି ନାରଦ ବି ଆସିଗଲେ। ବେଦମୁଖ ବ୍ରହ୍ମା କହିଲେ, ହେ କର୍ଦ୍ଦମ, ମୁଁ ତୁମର ପିତା, ପୁଣି ମୁଁ ଧାତା, ପୁଣି ସୃଷ୍ଟିକର୍ତ୍ତା, ମୁଁ କହୁଛି ତୁମେ ବିବାହ କର। ମହର୍ଷି କର୍ଦ୍ଦମ କହିଲେ, ମୁଁ ବିବାହ କାହିଁକି କରିବି? ଯେଉଁଦିନ ଆମେ ଦଶମାନସ ପୁତ୍ର ଥିଲୁ ସେଦିନ ତ ମୁଁ ମନା କରିଥିଲି ମୁଁ ବିବାହ କରିବି ନାହିଁ। ନା, ଚତୁ ସନକ ଯେଉଁ ଆମର ଅନୁଜ, ସେମାନେ ତ ଚାଲିଗଲେ, ଗୃହସ୍ଥାଶ୍ରମ କଲେ ନାହିଁ। ଆପଣଙ୍କ ସହିତ ମଧ୍ୟ ଯେଉଁ ଆସିଛନ୍ତି କିଏ ନା ଦେବର୍ଷି ନାରଦ, ସିଏ ବି ତ ବିବାହିତ ନୁହନ୍ତି। ତାହେଲେ ମୁଁ ବିବାହ କାହିଁକି କରିବି? ମୁଁ ତ ବିଷ୍ଣୁ ଭାବରେ ଭାବିତ ହେଇକରି ଅଛି, ଆନନ୍ଦରେ ମନ ଭିତରେ ହୃଦୟ କୁଞ୍ଜ ଭିତରେ ଖେଳୁଛି, ତାକୁ ହିଁ ଧରୁଛି, ତାରି ପାଖରେ ସର୍ବତ୍ର ମୁଁ ତାକୁ ଦର୍ଶନ କରୁଛି। ସେ ଆନନ୍ଦ ଭଳି ଆଉ ଆନନ୍ଦ ନାହିଁ। ଦେବର୍ଷି ନାରଦକୁ ଚାହିଁଲେ ବେଦମୁଖ ବ୍ରହ୍ମା, ଆଉ ମନେ ମନେ ଚିନ୍ତନ କଲେ, ସତରେ ଏଇ ଆସିକରି ଅଡୁଆ କରିଦେଲା। ହଁ, ଦେବର୍ଷି ନାରଦ ବୁଝିଗଲେ ଆଉ ମହର୍ଷି କର୍ଦ୍ଦମଙ୍କ କାନରେ କହିଦେଲେ, କହିଲେ, ହେ ଭ୍ରାତା, ତୁମେ ଯାହାଙ୍କୁ ବିବାହ କରିବ ଥରେ ଚିନ୍ତନ କର, ଯଦି ତା ଗର୍ଭରୁ ତୁମେ ଯାହାକୁ ଭଜନ କରୁଛ ସେଇ ଆବିର୍ଭୂତ ହେଇଯାଏ। ଆଉ ମୁଁ ଯାହା ଜାଣୁଛି ମହର୍ଷି କର୍ଦ୍ଦମ, ତୁମ ପାଖରୁ ସାଧାରଣ ଜୀବଜନ୍ମ ନେବ ନାହିଁ, ସ୍ୱୟଂ ପରମାତ୍ମା ପରମ ବ୍ରହ୍ମ ରୂପ ନେଇକରି ଅବତରିତ ହେବେ। ବ୍ରହ୍ମର୍ଷି କର୍ଦ୍ଦମ କହିଲେ, ଏକଥା ଯଦି ପିତାମହ ବ୍ରହ୍ମା ମୋତେ କହିବେ ତେବେ ଯାଇକରି ମୁଁ ଗୃହସ୍ଥାଶ୍ରମରେ ପ୍ରବିଷ୍ଟ ହେବି। ହଁ, ବ୍ରହ୍ମା କହିଲେ, ମୁଁ କଥା ଦଉଛି ଆଉ ମୁଁ ଜାଣିଛି ତୋରି ଘରେ ଭଗବାନଙ୍କର ଅବତରଣ ହବ, ଏଥର ଯା ବିବାହ କର। ମହର୍ଷି କର୍ଦ୍ଦମ କହିଲେ, ଆଗ ମୁଁ ମୋର ଧ୍ୟାନ ସାରିଦିଏ, ତାପରେ ଚିନ୍ତା କରିବି। ସ୍ୱୟଂଭବ ମନୁ ମହାରାଜ ଆଉ ଶତରୂପା ମହାରାଣୀ ଚାଲି ବି ଗଲେ, ହେଲେ ଦେବହୂତି ସେମିତି ବସିକିରି ରହିଲେ। ଷୋଡ଼ଶ ବାର୍ଷିକୀ ଆୟୁ ମାତ୍ର, ନବଯୌବନା ହେଉଛନ୍ତି ସ୍ୱୟଂ ଦେବହୂତି ମହାରାଣୀ। ଆଖି ବୁଜିକିରି ବସିଛନ୍ତି ବୃଦ୍ଧ ତପସ୍ୱୀ ସ୍ୱୟଂ କର୍ଦ୍ଦମ। ଏମିତି କେତେ ଯୁଗ ଚାଲିଗଲା, କେତେ ବର୍ଷ ଚାଲିଗଲା। ଦେବହୂତି ମହାରାଣୀ ଋତୁ ପରିବର୍ତ୍ତନରେ, ସମୟ ପରିବର୍ତ୍ତନରେ, କାଳର ପରିବର୍ତ୍ତନରେ ଯୌବନତ୍ୱରୁ ଆସିକିରି ବୃଦ୍ଧତ୍ୱରେ ପରିଣତ ହେଇଗଲେଣି, ଜରା ଆସିଗଲାଣି। ଯୋଉ ଦେହକୁ ନେଇକରି ଯିବ ଏତେ ଅହଙ୍କାର କରେ, ଯୋଉ ସୁନ୍ଦରତାକୁ ନେଇକରି ଜୀବ ଅହଙ୍କାର କରେ, ଗର୍ବ କରେ, ଜାଣି ରଖିବା ଦରକାର ଇଏ ରହିବ ନାହିଁ। ଏତେବେଳେ କର୍ଦ୍ଦମ ମହାରାଜ ଆଖି ଖୋଲିଦେଲେ ଆଉ ଆଗରେ ବସିଥିବା ସେଇ ବୃଦ୍ଧାଙ୍କୁ ପ୍ରଶ୍ନ କଲେ, କିଏ ତୁମେ? ଦେବହୂତି ମହାରାଣୀ ହାତ ଯୋଡ଼ିକିରି କହିଲେ, ସ୍ୱାମୀ, ମୁଁ ଆପଣଙ୍କର ଦାସୀ ମାତ୍ର, ମୁଁ ଦେବହୂତି, ଆପଣଙ୍କର ପତ୍ନୀ, ଧର୍ମପତ୍ନୀ ମୁଁ। ଏବେ ହସିଦେଲେ କିଏ ନା ମହର୍ଷି କର୍ଦ୍ଦମ।
କହିଲେ, ହେ ମାନବୀ, ତୁମର ସେବା ଆଉ ଶୁଶ୍ରୂଷାରେ ମୁଁ ପରମ ସନ୍ତୁଷ୍ଟ। ତବ ମାନ ବିମାନ ଦାୟା ଶୁଶ୍ରୂଷୟା ପରମୟା ପରୟା ଚ ଭକ୍ତ୍ୟା। ମହାରାଣୀ ଦେବହୂତିଙ୍କ ମନରେ ଜିଜ୍ଞାସା ଉଠିଲା, ଏମିତି କ'ଣ କରିଦେଲି ଯେ ଆପଣ ମୋତେ ମାନଦାର ଶବ୍ଦ ନାମ ଦେଇଦେଲେ, ମୋତେ ଏତେ ଧନ୍ୟ କରେଇଦେଲେ? କାରଣ ବ୍ରହ୍ମର୍ଷି କହିବା ଆଉ ସାଧାରଣ ମଣିଷ କହିବା ୟା ଭିତରେ ବହୁତ ପାର୍ଥକ୍ୟ ଅଛି। ହଁ, କହିଲେ ଏଇଥିପାଇଁ କହୁଛି, ଶୁଶ୍ରୂଷୟା ପରମୟା ପରୟା ଚ ଭକ୍ତ୍ୟା। ଭକ୍ତିରେ ସନ୍ତ ଯେମିତି ଭଗବନ୍ତକୁ ଆରାଧନା କରେ, ସେମିତି ଏତେ ହଜାର ବର୍ଷ ଧରିକିରି ନିଜର ଜୀବନକୁ ତିଳ ତିଳ କଷ୍ଟ ଦେଇକିରି ତୁମେ ନିର୍ବିକାର ଚିତ୍ତରେ ମୋର ସେବା କରିଛ, ଶୁଶ୍ରୂଷା କରିଛ। ପରୟାଚ ଭକ୍ତ୍ୟା, ଭକ୍ତ ଯେମିତି ଭଗବାନଙ୍କୁ ଶୁଶ୍ରୂଷା କରେ, ନିଜର ଜୀବନର ପ୍ରତିଟି କ୍ଷଣ, ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଶ୍ୱାସ ଦେଇଦିଏ, ସେମିତି ତୁମେ ଦେଇଦେଇଛ। ଆଉ ଜାଣିଛ, ତୁମେ ଯାହାକୁ କ୍ଷଣଭଙ୍ଗୁର ଭାବିକିରି ତ୍ୟାଗ କରିଦେଇଛ ମୋ ପାଇଁ, ଏ ଜୀବଲୋକରେ ସଂସାରରେ ମନୁଷ୍ୟ ତାକୁ ସାଇତିକିରି ରଖେ ନିଜ ଦେହକୁ। ହଁ, ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଜୀବ ନିଜ ଦେହକୁ ଏତେ ଯତ୍ନରେ ରଖେ ଯେ ଦେହର କଷ୍ଟକୁ ଟିକେ ବି ସେ ସହ୍ୟ କରେ ନା। ପ୍ରତ୍ୟେକଟି ମଣିଷ ନାବେକ୍ଷତମ କ୍ଷପିତୁମ ମଦର୍ଥେ, ହେଲେ ମୋ ପାଇଁ ତୁମେ ସେ ଦେହକୁ ବି ନଷ୍ଟ କରିଦେଲ, ଜରା ଆସିଗଲା, ତୁମ ଇନ୍ଦ୍ରିୟ ବୃଦ୍ଧା ହେଇଗଲେ, ଆସ ହାତ ଧରିକିରି ନେଇଗଲେ, ନିଜର ଯୋଗ ବଳରେ ସୁନ୍ଦର ପୁଷ୍କରିଣୀରେ ନିର୍ମାଣ କରେଇଦେଲେ, ସ୍ନାନ ଦି ଜଣ ଯାକ କରି ପକେଇଲେ, ତ ମହର୍ଷି କର୍ଦ୍ଦମ ନବଯୁବକ ହେଇଗଲେ। ଆଉ ବୃଦ୍ଧା ଯୋଉ ଦେବହୂତି ମହାରାଣୀ ନବଯୌବନା ଶୀଳ ସମ୍ପନ୍ନା ସୁନ୍ଦରୀ ହେଇଗଲେ। ବାସ୍। ଆଉ ବ୍ରହ୍ମର୍ଷି କର୍ଦ୍ଦମ କଲେ କ'ଣ ନା ଏତିକିରେ ରହିଲେ ନାହିଁ, କହିଲେ ରହିବା ପାଇଁ ତ ଘର ଦରକାର ନା, ଏ ସୁନ୍ଦରତା ପାଇଁ ସୁନ୍ଦର ରାଜପ୍ରାସାଦ ସେ ଅରଣ୍ୟ ଭିତରେ ତିଆରି କରିଦେଲେ। ହେଲେ ତା ସହିତ ଗୋଟିଏ କଥା ରଖିଦେଲେ, କହିଲେ ଦେଖ, ଇଏ ଘରରେ ମୋର ପ୍ରୟୋଜନ ନାହିଁ, କାରଣ ୟାକୁ ମୋ ମନରୁ ମୁଁ ତିଆରି କରିଦେଲି। ଆଜି ବ୍ରହ୍ମର୍ଷି କର୍ଦ୍ଦମ ଧରିଲେ ଦେବହୂତି ମହାରାଣୀଙ୍କର ହସ୍ତକୁ, ସ୍ନାନ ବି କରି ପକେଇଲେ, ସୁନ୍ଦର ବି ହେଇଗଲେ, ରାଜପ୍ରସାଦ ବି ମନରୁ ଆପେ ଆପେ ଅଙ୍କା ହେଇଗଲା। ହଁ, ହେଲେ ଗୋଟିଏ ସର୍ତ୍ତ କରେଇଦେଲେ, ଗୋଟିଏ କଥା ଆମର ଶୁଣୁ, ମୁଁ ସଂସାର କରିବି ଏଇଥିପାଇଁ ମୋ କାନରେ କୁହା କହିଦିଆଯାଇଛି ଯେ ପରମବ୍ରହ୍ମ ସନାତନ ପୁରୁଷ ଆଦିନାରାୟଣ ପୁତ୍ର ହେଇକରି ଜନ୍ମ ନେବେ। ହଁ, ବାସ୍, ସିଏ ଜନ୍ମ ହେବେ, ମୁଁ ତାଙ୍କୁ ଦେଖିବି, ଅରଣ୍ୟକୁ ପଳେଇ ଯିବି, ରାଜି ଯଦି? ଦେବହୂତି ମହାରାଣୀ କହିଲେ, ହେ ସ୍ୱାମୀ, ମୋ ପାଖରେ ସର୍ତ୍ତ କ'ଣ? ଆଜି ଇଚ୍ଛା ହେଲେ ବି ଆପଣ ଛାଡ଼ିକିରି ଯାଇପାରିବେ, ମୁଁ ତ ଆପଣଙ୍କର ଚରଣ ସେବିକା। କର୍ଦ୍ଦମ ମହାରାଜ କହିଲେ, ଦେବହୂତି, ତୁମେ ଏବେ ଗୋଟିଏ ବ୍ରତ କର। କହିଲେ ବିନା ବ୍ରତରେ ଯେଉଁ ସନ୍ତାନ ଜନ୍ମ ହୁଏ ସେ ଜୀବ ହେଇକିରି ଜନ୍ମ ହୁଏ, କାମର ପ୍ରଭାବରୁ ସେ ଜନ୍ମ ହୁଏ। ପ୍ରତ୍ୟେକ ଗୃହୀ ଆଗ ବ୍ରତ କରିବା ଦରକାର, ତାପରେ ଯାଇକିରି ପୁତ୍ର ଜନ୍ମ ହେବା ବା କନ୍ୟା ଜନ୍ମ ହେବା ଦରକାର। କି ଧୃତ ବ୍ରତାସି ଭଦ୍ରଂ ତେ କି ଦମେନ ନିୟମେନ ଚ କି ତପୋ ଦ୍ରବିଣଦାନୈଶ୍ଚ ଶ୍ରଦ୍ଧୟା ଚେଶ୍ୱରଂ ଭଜ। କି ଧୃତ ବ୍ରତାସି ଭଦ୍ରନ୍ତେ କି ଦମେନ ନିୟମେନ ଚ। ବ୍ରତ କରିବ ଯେ, ବ୍ରତ ଧାରଣ କରିବ, ହେଲେ ଦମ ନିୟମ ସବ ଥିବ, ବିଶୃଙ୍ଖଳା ହବ ନାହିଁ ଯେମିତି, ନହେଲେ ବ୍ରତ ନଷ୍ଟ ହେଇଯିବ। କହିଲେ ତପସ୍ୟା କରିବ, କାୟିକ ତପ, ମାନସିକ ତପ, ବାଚିକ ତପ। କାୟରେ ଯେଉଁ ତପସ୍ୟା କୁହାଯାଇଛି, ପ୍ରତ୍ୟେକ ଇନ୍ଦ୍ରିୟକୁ ଏକୀଭୂତ କରିକିରି ମନକୁ ସେଇ ପରମ ଜ୍ୟୋତି ପରମବ୍ରହ୍ମ ସନାତନ ପୁରୁଷର ଚରଣାରବିନ୍ଦରେ ଲଗେଇ ଦେବାକୁ କାୟବ୍ରତ କୁହାଯାଇଛି। ଆଜି ତ ଚିତ୍ର ବଦଳିଗଲା, ତପସ୍ୟାରେ ବସିଗଲେ ଦେବହୂତି ମହାରାଣୀ। ଆଉ ଯେତେ ସନ୍ତ ଆସିଲେ ଦ୍ରବିଣଇ ଦାନଇଶ୍ଚ, ଦାନ କରିବାକୁ ଲାଗିଲେ। କହିଲେ ଏତେ ଧନ ଆସିଲା କୋଉଠୁ? ନା ତପସ୍ୟାରେ ବଳ ଅଛି, ତପସ୍ୱୀ ଧନୀ ହେଇଯା। ସଂସାରରେ ଧନ କାହିଁ? ସଂସାରୀ ତ ବହୁ କଷ୍ଟ ଅର୍ଜିକରି, ବହୁ କଷ୍ଟ କରି କରିକିରି ଧନ ଅର୍ଜନ କରେ, ଆଉ ସେ ଧନକୁ ତାରି ସାଂସାରିକ କର୍ମରେ ଲଗେଇକିରି ପୁଣି ପାତକି ହେଇଯାଏ। ହେଲେ ଧନ ତ ପ୍ରକୃତରେ ଥାଏ ସନ୍ତ ପାଖରେ। କହିଲେ କୋଉ ଧନ? କହିଲେ ସବୁ ଧନ। କି ଦ୍ୱରୀଶ୍ୱର ଦ୍ୱାରି ବହିରି ଭିତର ଦିକା, କି ଦୁରାସିକା ବଇ ବିହିତ ମଞ୍ଜଳି, କି ଯଦବ୍ଜନାଭଂ ନିରପାୟମସ୍ତି ମେ, କି ଧନଞ୍ଜୟ ସ୍ୟନ୍ଦନ ଭୂଷଣಂ ଧନಂ। ମୁଁ କହେ, ତୁମେ ଯଦି ଜଗତ ଖୋଜିବ, ଏ ସଂସାରକୁ ଖୋଜିବ, ଏ ସଂସାର କଦାଚିତ ମିଳିବ ନାହିଁ। ନା କାହାରିକୁ ପୂର୍ବରୁ ମିଳିଛି, ନା ପରେ କାହାକୁ ମିଳିବ। ହେଲେ ଯଦି ତୁମେ ଜଗନ୍ନାଥକୁ ଖୋଜିବ, ତେବେ ଜଗତ ବି ମିଳିଯିବ ଆଉ ଜଗନ୍ନାଥ ବି ମିଳିଯିବ। ହଁ, ହେଲେ ଆମର ବିଶ୍ୱାସ ହୁଏନି। ବହୁତ ଦାନ କଲେ। ଆଉ ଗୋଟିଏ କଥା କହିଦେଲେ, ଶ୍ରଦ୍ଧୟାମ ଚୀଶ୍ୱରಂ ଭଜୋ। ଆରେ କେବଳ ଜବରଦସ୍ତ ଭଜନ କରନି, ଜବରଦସ୍ତ ଭଜନ କଲେ ଭଜନ ହବ ନାହିଁ, ବିଘ୍ନ ଆସିଯିବ। ଶ୍ରଦ୍ଧାରେ ଭଜନ କର। କହିଲେ ଭଜନ କଣ? ଶ୍ରଦ୍ଧୟା ଚୀଶ୍ୱରಂ ଭଜ, ଈଶ୍ୱରକୁ ଭଜନ କର ଶ୍ରଦ୍ଧାରେ। ଆଉ ଭଜନ ସେତେବେଳେ ହିଁ ହେଇପାରେ ଯେତେବେଳେ ନିଜ ଉପରୁ ବି ନିଜର ମମତା ତୁଟିଯାଏ। ହେ ଦେବହୂତି, ଶ୍ରଦ୍ଧାର ସହିତ ମୁଁ ଯେଉଁ ରୂପର ବର୍ଣ୍ଣନା ବତେଇଦେଲି, ଧ୍ୟାନର ମାର୍ଗ ବତେଇଦେଲି, ସେଇ ରୂପର ଧ୍ୟାନରେ ତୁମେ ମଗ୍ନ ହେଇଯାଅ। ଦେବହୂତି ମହାରାଣୀ ବସିଗଲେ ଧ୍ୟାନରେ। ଦେଖ, ଆଉ ଏ ଧ୍ୟାନରେ ଯେତେବେଳେ ପରମବ୍ରହ୍ମଙ୍କର ସେଇ ଦିବ୍ୟ ରୂପର ସନ୍ଧାନ ପାଇଲେ, ହୃଦୟରେ ମୁଁ ଗୋପାଳ ନିବାସ କଲେ, ସେତେବେଳେ ହିଁ ଧ୍ୟାନ ଭାଙ୍ଗିଲା। ଗୃହସ୍ଥାଶ୍ରମରେ ପ୍ରବେଶ କଲେ ଦି ଜଣ ଯାକ। କାହିଁକି ନା ତପସ୍ୱୀ କଦାଚିତ ବିଷୟକୁ ନେଇକରି ସଂସାର କରିପାରେ ନା। ସେଇଥିପାଇଁ ଦେଖ, ରାଜକନ୍ୟାକୁ ତପସ୍ୱିନୀ ବନେଇବାକୁ ଏତିକି ଦିନ ଲାଗିଗଲା ମହର୍ଷି କର୍ଦ୍ଦମଙ୍କୁ। ସ୍ୱୟମ୍ଭୁ ମନୁ କେତେ କାଳରୁ ଦେଇଗଲେଣି ଆଣିକିରି, ପଦେ କଥା ବି ହେଲେ ନାହିଁ। 10,000 ସମ୍ବତ୍ସର ବିତିଗଲା, ବୃଦ୍ଧା ହେଇଗଲେ, ତାପରେ ଆଖି ଖୋଲିଲେ, ଶ୍ରଦ୍ଧା ଦେଖିଲେ, ସେବା ଦେଖିଲେ, ତାପରେ ଦିବ୍ୟ ରୂପ ପ୍ରଦାନ କଲେ। ଏବେ ମାର୍ଗ ପ୍ରଦାନ କଲେ, ଭଜନର ମାର୍ଗ। ଭଜନର ମାର୍ଗ ଯେତେବେଳେ ପାଇଗଲେ, ଈଶ୍ୱର ଦର୍ଶନ ହେଇଗଲା, ସେତେବେଳେ ମହର୍ଷି କର୍ଦ୍ଦମ ଚିନ୍ତନ କଲେ, ୟାକୁ ନେଇକରି ଯଦି ମୁଁ ଗୃହସ୍ଥାଶ୍ରମ କରିବି ତେବେ ମୋର ଗୃହସ୍ଥାଶ୍ରମ ଧନ୍ୟ ହେଇଯିବ। ଏବେ ଗୃହସ୍ଥାଶ୍ରମରେ ପ୍ରବେଶ କରିଗଲେ। ଏକାଦି କ୍ରମରେ ଜଣକ ପରେ ଜଣକ ପରେ ନଅ ନଅଟି କନ୍ୟା ହେଇଗଲେ। ପୂର୍ବରୁ ମୁଁ କହିଛି ଦେଖ। ଆଉ ଏ ସମସ୍ତ କନ୍ୟାମାନଙ୍କୁ ସେଇ ଋଷି ମହର୍ଷିମାନଙ୍କ ସହିତ ବିବାହ କରେଇଲେ ମହାରାଜ କର୍ଦ୍ଦମ ଆଉ ଦେବହୂତି। ପୁଲହ, ପୁଲସ୍ତ୍ୟ, ରଙ୍ଗିରା, ଅତ୍ରି, ବଶିଷ୍ଠ, ମରିଚି, ଶୁକ୍ର, ଏ ସମସ୍ତ ଭୃଗୁ, ଏ ସମସ୍ତଙ୍କୁ ଦେଲେ। ସରସ୍ୱତୀଙ୍କ କୂଳରେ ଗଙ୍ଗା, ଯମୁନା, ସରସ୍ୱତୀ, ଆଉ ଏଇ ସରସ୍ୱତୀଙ୍କ କୋଳରେ ପ୍ରତିଦିନ ସ୍ନାନ କରନ୍ତି ଦେବହୂତି ମହାରାଣୀ। କର୍ଦ୍ଦମ ମହାରାଜ ପାଖରେ ବସେଇକରି ଲକ୍ଷଣ ବତାନ୍ତି ଈଶ୍ୱରର, କାରଣ 9 ଜଣ କନ୍ୟା ତ ବିବାହିତ ହେଇଯାଇଛନ୍ତି। ଏବେ ଦଶମ ଗର୍ଭରେ ଭଗବାନ କପିଳ ରହିଲେଣି। ଶ୍ରୀମଦ୍ ଭାଗବତରେ ତିନିଟି ଗର୍ଭସ୍ତୁତି ଆସେ। ଇଏ ପ୍ରଥମ ଗର୍ଭସ୍ତୁତି କପିଳ ଭଗବାନଙ୍କର, ବ୍ରହ୍ମା ଆସିବେ ସ୍ତୁତି କରିବା। ଦ୍ୱିତୀୟ ଗର୍ଭସ୍ତୁତି ଆପଣ ଦେଖିବେ ରଘୁନାଥ ଯେତେବେଳେ ଜନ୍ମ ହେବେ। ତୃତୀୟ ଆଉ ଶେଷ ଗର୍ଭସ୍ତୁତି ଯେତେବେଳେ ମୋ ଗୋପାଳ ବନ୍ଦିଶାଳ ଭିତରେ ମାର ଗର୍ଭ ସ୍ୱୟଂ ବେଦମୁଖ ବ୍ରହ୍ମା ଆସିଗଲେ ଆଉ ସୂଚନା ବି ଦେଇଦେଲେ। କାହାକୁ ଦେଲେ? କେଲେ ଦେବହୂତିଙ୍କୁ ଦେଲେ। କେଲେ ହେ ମାନବୀ, ତୁ ଏତେ ସୁନ୍ଦର କାହିଁକି ଦେଖାଯାଉଛୁ ଜାଣିଛୁ? ତୋରି ଭିତରେ ସର୍ବସୌନ୍ଦର୍ଯ୍ୟ ନିକେତନ ପରମବ୍ରହ୍ମ ପରମାତ୍ମା ସଚ୍ଚିଦାନନ୍ଦ ଅଖଣ୍ଡ ଜ୍ଞାନାବତାର ନିଜେ ବିରାଜମାନ କରିଛନ୍ତି। କି ଏ ସମାନବିତେ ଗର୍ଭ କି ପ୍ରବିଷ୍ଟ କୈଟଭାର୍ଦନ କି ଅବିଦ୍ୟା ସଂଶୟ ଗ୍ରନ୍ଥି ଛିତ୍ୱା ଗାଂ ବିଚରିଷ୍ୟତି। କେଲେ ହେ ଦେବହୂତି, ତୋ ଗର୍ଭରେ ଯିଏ ଅଛି ସେ ସ୍ୱୟଂ କୈଟଭାରୀ। ଏ ସମାନବିତେ ଗର୍ଭଂ ପ୍ରବିଷ୍ଟ କୈଟବାର୍ଦନ, ସେ ପ୍ରବେଶ କରି ଯାଇଛି, ଅର୍ଥାତ୍ ସେ ଗର୍ଭରେ ରହେ, ଏକଥା ତ ଆଜି ସ୍ୱତଃ ପ୍ରମାଣିତ ହେଇଗଲା। ଏସ ମାନବିତେ ଗର୍ଭଂ ପ୍ରବିଷ୍ଟ କୈଟବାର୍ଦନ, ଯିଏ ମଧୁ କୈଟବକୁ ବଧ କରିଥିଲେ, କୈଟଭାରୀ ଯାର ନାମ, ସେଇ ପରମବ୍ରହ୍ମ ଆନନ୍ଦ କନ୍ଦ ମୋ ହୃଦୟ ବଲ୍ଲଭ ତ ଗର୍ଭରେ ପ୍ରବିଷ୍ଟ କରି ଯାଇଛନ୍ତି ହେ ଦେବହୂତି। ଆଉ ଏ ଅବତାର କେମିତି ହେବ ଜାଣିଛୁ? ଅଜ୍ଞାନ ତିମିରକୁ ଛେଦନ କରିବା ପାଇଁ ଜ୍ଞାନର ପ୍ରଚଣ୍ଡ ମାର୍ତ୍ତଣ୍ଡ ରୂପରେ ସେ ସର୍ବତ୍ର ବିଚରଣ କରିବ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ, ପାତାଳ ଠାରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ, ସର୍ବତ୍ର କେବଳ ସେଇ ପରମ ଜ୍ଞାନରେ ପ୍ରକଟିତ କରିଦେବ ସବୁ ହୃଦୟକୁ, ଅଜ୍ଞାନର ଅମା ଅନ୍ଧକାରକୁ ଦୂରୀଭୂତ କରିକିରି ସବୁ ହୃଦୟ ଭିତରେ ନବ ସୂର୍ଯ୍ୟୋଦୟ କରେଇଦେବ। ଆଗ୍ରହ ସମ୍ଭାଳି ନ ପାରିକିରି ପଚାରିଦେଲେ ଦେବହୂତି ମହାରାଣୀ, କହିଲେ ଆଚ୍ଛା, ମୋ ଗର୍ଭରେ ଯିଏ ଅଛି ସେ ଏମିତି ହବ? ବ୍ରହ୍ମା କହିଲେ କେବଳ ସେତିକି ନୁହଁ, ତା ନାମ ବି ମୁଁ କହିଦେଇ ଯାଉଛି, ସେଇ ନାମ ଦବ। ସେତେବେଳକୁ ମହର୍ଷି କର୍ଦ୍ଦମ ଆସିଗଲେଣି। କହିଲେ ପିତାମହ, କ'ଣ ବୁଝଉଥିଲେ ଆପଣ? କହିଲେ ମୁଁ କହୁଥିଲି ତୋ ପତ୍ନୀର ଗର୍ଭରେ କର୍ଦ୍ଦମ ଯିଏ ଅଛି ସେ ସ୍ୱୟଂ ପରମ ବ୍ରହ୍ମ ସନାତନ, ହେଲେ ନାମ ମୁଁ ଦେବି। ବ୍ରହ୍ମା କହିଲେ ନାମ ମୁଁ ଦେବି। କର୍ଦ୍ଦମ ତ କୃତକୃତ୍ୟ ହେଇଗଲେ। ପିତାମହ ବ୍ରହ୍ମା ଲୋକଧୀଶ, ବ୍ରହ୍ମା ସୃଷ୍ଟିକର୍ତ୍ତା, ବ୍ରହ୍ମା ବିଧାତା ସ୍ୱୟମ୍ଭୁ, ନାମରେ କେତେ ନାମରେ ନାମିତ ଆପଣ, ଏକରେ ପିତାମହର ଆଉ ପିତାମହ ବି ଆପଣ। ଆପଣ ନାମ ଦେବେ, ୟାଠାରୁ ଆଉ ଗୋଟେ ସୌଭାଗ୍ୟର କଥା କ'ଣ ଅଛି? ପିଲା ଜନ୍ମ ହେଲେ ନାମକରଣ ହୁଏ। ଦେଖ, ଇଏ ଗର୍ଭରେ ଅଛନ୍ତି, ବ୍ରହ୍ମା ଚାଲି ଆସିଲେ ନାମକରଣ କରେଇବାକୁ। କହିଲେ କାହିଁକି? ନା ବ୍ରହ୍ମାଙ୍କର ଭୟ ଅଛି। ବ୍ରହ୍ମା କହିଲେ ଇଏ ଯଦି ଅବତରିତ ହେଇଯିବେ ତାହେଲେ ମତେ ଆଉ ନାମକରଣ କରେଇବାକୁ କେହି ଡାକିବେ ନାହିଁ। ରାମାବତାରରେ ତ ବଶିଷ୍ଠ ମହାରାଜ ନାମକରଣ କରେଇଦେଲେ, କୃଷ୍ଣାବତାରରେ ଗର୍ଗାଚାର୍ଯ୍ୟ ନାମକରଣ କରେଇଦେଲେ। ଏ ବ୍ରହ୍ମାଙ୍କର ଆଉ କେତେବେଳେ ସୁଯୋଗ ଜୁଟିଲା? କହିଲେ ନା। କହିଲେ ତେଣୁ ମୁଁ ଗୋଟିଏ କଥା କରିବି, ସେଇ କଥା। କହିଲେ କୋଉ କଥା? ନା ଇଏ ତାର ଗର୍ଭରେ ଥାଉ, ଆହୁରି 2 ମାସ ପରେ ଗର୍ଭରୁ ଇଏ ମର୍ତ୍ତ୍ୟରେ ଅବତରିତ ହଉ, ଆଗ ନାଁଟା ମୁଁ ଦେଇଦିଏ, ଜଗତ ଜାଣିଯାଉ ନାଁଟି ମୁଁ ଦେଇଛି ବୋଲି ମୁଁ ଗୁରୁ ହେଇଯିବି। ହଁ, ଦି ଜଣ ଯାକ ବସିଛନ୍ତି, ତପସ୍ୟା ଆଉ ତପସ୍ୱିନୀ। ସ୍ୱୟଂ ଚତୁର୍ମୁଖ ଦାତା ବେଦମୁଖ ବ୍ରହ୍ମା କହୁଛନ୍ତି କି ଅୟଂ ସିଦ୍ଧଗଣାଧୀଶ କି ସାଂଖ୍ୟାଚାର୍ଯ୍ୟ ସୁସମ୍ମତ କି ଲୋକେ କପିଳ ଇତ୍ୟାଖ୍ୟ କି ଲୋକେ କପିଳ ଇତ୍ୟାଖ୍ୟ ଗନ୍ତାତେ କୀର୍ତିବର୍ଦ୍ଧନ। କହିଲେ ସମସ୍ତ ସିଦ୍ଧାଚାର୍ଯ୍ୟମାନେ ସିଦ୍ଧମାନେ ୟାର ଚରଣ ସେବା କରିବେ, ଗନ୍ଧର୍ବ ଅପ୍ସରା ଦେବ ସମସ୍ତେ ୟାର ଚରଣର କୃତଦାସ ହେଇଯିବେ। ଆଉ ମୁଁ ନାମ ଦଉଛି ଶୁଣ, ୟାଙ୍କ ନାମ କପିଳ ଦବ। ଲୋକେ କପିଳ ଇତ୍ୟାଖ୍ୟମ, ମୁଁ ଯୋଉ ନାମ ଦେଲି ସମସ୍ତେ ସେଇ ନାମରେ ଡାକିବେ, ସଂସାରରେ କୀର୍ତ୍ତିବର୍ଦ୍ଧନ କରିବ। ବେଦମୁଖ ବ୍ରହ୍ମା ଚାଲି ବି ଗଲେ, କପିଳ ଭଗବାନ ଜନ୍ମ ବି ନେଇନେଲେ। ସୂତିକା ଗୃହ ଭିତରେ ଅଛନ୍ତି ସ୍ୱୟଂ ଦେବହୂତି ମହାରାଣୀ, ଆଉ ପାଖରେ ଶୋଇଛନ୍ତି ସଦ୍ୟଜାତ ଭଗବାନ କପିଳ। ପ୍ରବେଶ କରିଗଲେ କିଏ ନା ମହର୍ଷି କର୍ଦ୍ଦମ। କର୍ଦ୍ଦମ ମହାରାଜ ପ୍ରବିଷ୍ଟ କରିଗଲେ ତମ କପିଳ ଭଗବାନଙ୍କର ଯୋଗମାୟାରେ ମା ଦେବହୂତି ଆପେ ଶୋଇଗଲେ, ଅବଚେତନ ଅବସ୍ଥାକୁ ଚାଲିଗଲେ। ପରିକ୍ରମା କରିଦେଲେ କପିଳ ଭଗବାନଙ୍କୁ ତିନିଥର କିଏ ନା ପିତା କର୍ଦ୍ଦମ। ଆଉ ଯିବାକୁ ଉଦ୍ୟତ ହେଲେ ତ ଭଗବାନ କପିଳ ପଚାରିଲେ, କହିଲେ ହେ ବ୍ରହ୍ମର୍ଷି, ଇଏ କୋଉ ତପସ୍ୟା? ତପସ୍ୟା ଯାହା ପାଇଁ କରାଯାଏ ସବୁର କାର୍ଯ୍ୟ କାରଣ ଆଉ କର୍ତ୍ତା ଥାଏ। ତୁମେ କର୍ତ୍ତା, କାରଣ ହେଉଛି ବ୍ରହ୍ମ ସଂଦର୍ଶନ, ବ୍ରହ୍ମ ସାନ୍ନିଧ୍ୟ, ଏହା ତ ଆଉ କାର୍ଯ୍ୟ ହେଉଛି ତପସ୍ୟା। ମୁଁ ତ ତୁମରି ଗୃହରେ ତୁମରି ପୁତ୍ର ରୂପରେ ଅବତରିତ ହେଇଛି, ମୋତେ ପରିକ୍ରମା କରିକରି ଘୋର ଅରଣ୍ୟକୁ ଯିବାରେ ଆଉ ପ୍ରୟୋଜନ କ'ଣ? କପିଳ ଭଗବାନଙ୍କ କଥା ଶୁଣିକିରି ହସିଲେ କର୍ଦ୍ଦମ ମହର୍ଷି। କହିଲେ ହେ ମଣିମା, ଏ ରୂପ କେବେ ମୁଁ ଚିନ୍ତନ ବି କରିନାହିଁ, ଏତେ ଛୋଟ ରୂପରେ କେବେ ତୁମକୁ ମୁଁ ଭାବିବି ନାହିଁ। ମୁଁ ତ ଦେଖିଛି ସେଇ ବିରାଟ ସ୍ୱରୂପକୁ, ହୃଦୟ ଭିତରେ ବସେଇଛି ସେଇ ରୂପକୁ, ଯୋଉ ରୂପରେ ସମଗ୍ର ଦେବବୃନ୍ଦଙ୍କର ଯୋଉ ରୂପକୁ ଦେଖିକିରି ଭୟରେ ଆଖି ବୁଜି ହେଇଯାଏ, ସେଇ ବିରାଟ ସ୍ୱରୂପରେ ମନ ମୋର, ସେଇ ଅନନ୍ତ ମସ୍ତକ, ଅନନ୍ତ ବକ୍ଷସ୍ଥଳ, ଅନନ୍ତ କରଚରଣ, ଅନନ୍ତ ନେତ୍ର, ସହସ୍ର ଶୀର୍ଷ ଯୋଉ ପୁରୁଷ, ଯିଏ ବେଦ ବେଦ୍ୟ ପରମ ତପ ପରମାତ୍ମା, ସେଇ ରୂପକୁ ହିଁ ମୁଁ ଭଲ ପାଇଛି। ତେଣୁ ମୋତେ ଅନୁମତି ଦିଅନ୍ତୁ, ଆପଣଙ୍କର ଏ ବାଲ୍ୟ ସ୍ୱରୂପ, ସଦ୍ୟ ନବଜାତ କୋମଳ ସ୍ୱଭାବ, ଆଉ କିଛି ଦିନ ପରେ ଆପଣ ବାଳକ ବି ହେବେ, କିଶୋର ବି ହେବେ, ମୋର ଭକ୍ତି ଲାଗିବନି ଏ ରୂପରେ।
ମୁଁ ଯୋଉ ରୂପରେ ଭକ୍ତି ଲଗେଇଛି, ଭକ୍ତି ହେଇଛି, ମୋତେ ସେଇ ରୂପ ଦର୍ଶନର ସୌଭାଗ୍ୟ ଦିଅନ୍ତୁ। କି ତ୍ୱଂ ସୂରିଭି ସ୍ତତ୍ତ୍ୱବୁଭୁତ୍ସୟଦ୍ଦା କି ସଦା ବିବାଦାରୋହଣ ପାଦପୀଠಂ କି ଐଶ୍ୱର୍ଯ୍ୟ ବୈରାଗ୍ୟ ଯଶୋ ବବୋଧ ବିରିଜା ଶ୍ରିୟାପୂର୍ତ ମହଂ ପ୍ରପଦ୍ୟେ। ହେ ସର୍ବତନ୍ତ୍ର ସ୍ୱତନ୍ତ୍ର, ଯାହାକୁ ଦଶଦିଗପାଳ ସର୍ବଦା ସ୍ତୁତି କରନ୍ତି, ବ୍ରହ୍ମା ଶିବ ଯାହା ଚରଣର ସେବକ, ସେବା ଟିକିଏ ପାଇବା ପାଇଁ ଚନ୍ଦ୍ର ସୂର୍ଯ୍ୟ ଆଦି ଦେବବୃନ୍ଦ କିଙ୍କର ଭଳିଆ ଯାର ଦର୍ଶନ ଅଭିଳାଷୀ, ମୁଁ ଜାଣିଛି ସେଇ ପ୍ରଭୁ ମୋର ପୁତ୍ର ରୂପରେ ଆସିଛନ୍ତି। ମୁଁ ଦଣ୍ଡ ପ୍ରଣିପାତ ବି କରୁଛି, ହେଲେ ଗୋଟିଏ କଥା, ମୋର ମନ ଲାଗିବ ନାହିଁ। ତାପରେ ବି ଯଦି ତୁମେ କହିବ ମୁଁ ରହିଯିବି। ଭଗବାନ କପିଳ କହିଲେ, ନା ପିତା, ତୁମେ ମୋର ପିତା, ଇଏ ଜଗତ ଜାଣିଛି, ମୁଁ ତୁମ ଗୃହରେ ଅବତରିତ ହେଇଛି, ଇଏ ଜଗତ ବିଦିତ ହେଇଛି। ତେଣୁ ଅରଣ୍ୟକୁ ଯିବ ଯେ ଗୋଟିଏ କଥା ମନେ ରଖ, ଆଉ ଆସକ୍ତି ଯେମିତି ନ ଆସେ। କି ଗଚ୍ଛଙ୍କାମ ମୟୋ ପୃଷ୍ଠ ମୟି ସଂନ୍ୟସ୍ତ କର୍ମଣା। ସିଧା ସିଧା କଥା ଦେଖ, ମୁଁ ଏତେ କଥା କହିବି ନଥିଲି। ଆଜି ଭଗବାନ କପିଳ କହିଲେ, ବାପା ତୁମେ ଗୋଟିଏ କଥା କରିବ, ମୋ ପାଖରେ କାମ ରଖିଥିବ, ମନ ରଖିଥିବ, ହୃଦୟ ରଖିଥିବ, ଆଉ ତୁମେ କରୁଥିବା ସମସ୍ତ କର୍ମ ମତେ ଅର୍ପଣ କରିବ। ମୟି ସଂନ୍ୟସ୍ତ କର୍ମଣା, ତୁମକୁ ଯେମିତି ମୃତ୍ୟୁ ନ ଆସେ। ମହର୍ଷି କର୍ଦମ କହିଲେ, ମୃତ୍ୟୁ କଣ ମୋ ହାତର କଥା ଯେ ମୃତ୍ୟୁକୁ ମୁଁ ରୋକିପାରିବି? ମୃତ୍ୟୁ ତ ସବୁବେଳେ ଛାୟା ହେଇକିରି ଲାଗିକିରି ରହିଥାଏ ପ୍ରଭୁ। ଯିଏ ବି ଜନ୍ମ ହେଇଛି ଏ ସଂସାରରେ ମୃତ୍ୟୁକୁ ଆଧାର କରିକି ମୃତ୍ୟୁର ନାବରେ ତ ସେ ପାରି ହେଇଛି। ଭଗବାନ କପିଳ କହିଲେ, ନା ନା, ତୁମେ ମୋର ପିତା ହେଇଛ, ମୃତ୍ୟୁଞ୍ଜୟ ମୋର ସେବକ, ତମର ପିତାକୁ ମୃତ୍ୟୁ ସ୍ପର୍ଶ କେମିତି କରିବ? ତୁମକୁ ମୃତ୍ୟୁ ଜିତିବାକୁ ପଡ଼ିବ, ତୁମେ ମୃତ୍ୟୁକୁ ଜିତିକିରି ଅଜେୟ ହେଇଯାଅ। କେତେ ବଡ଼ କଥା କହିଦେଲେ। କି ଜିତ୍ୱା ସୁଦୁର୍ଜୟ ମୃତ୍ୟୁ କିମମୃତାୟ ତ୍ୱମାଂ ଭଜ। ମୃତ୍ୟୁକୁ ଜିତିକିରି ଅମୃତ ସ୍ୱରୂପ ମତେ ତୁମେ ଚିନ୍ତନ କର, ମତେ ଭଜନ କର। ମୋର ଅନେକ ରୂପ ଅଛି, ଯୋଉ ରୂପରେ ତୁମର ମନ ଲାଗୁଛି ସେଇ ରୂପରେ କର। କପିଳ ଭଗବାନଙ୍କୁ ପରିକ୍ରମା କରିକିରି ଚାଲିଗଲେ ପିତା କର୍ଦମ। ଗଲାବେଳେ ପତ୍ନୀଙ୍କୁ ବୁଝେଇ ଦେଇଗଲେ, ମନେ ରଖିଥା, ତୋ ଭଳି ଭାଗ୍ୟବତୀ କେହି ନାହିଁ। ମୁଁ ପାଇକିରି ବି ଭକ୍ତି ଲାଗିବ ନାହିଁ ବୋଲି ଯାଉଛି ଅରଣ୍ୟକୁ, ହେଲେ ତୋରି କୋଳରେ ଆଜିଠୁ ଇଏ ଖେଳିବ, ତୋରି ବକ୍ଷରୁ ଇଏ ଅମୃତ ପାନ କରିବ, ସବୁ ସେବା ତୁଇ ପାଇଯିବୁ। ହେଲେ ଗୋଟିଏ କଥା ଭୁଲିବୁ ନାହିଁ, ଇଏ ପୁତ୍ର ରୂପରେ ଆସିଛି ସତ, ହେଲେ ଇଏ କାହାରି ପୁତ୍ର ନୁହଁ। ଇଏ ପିତାମହ ବ୍ରହ୍ମାର ବି ପିତା, ମୃତ୍ୟୁଞ୍ଜୟ ମହେଶର ବି ପିତା, ଇଏ ଜଗତ ପିତା ଜନାର୍ଦ୍ଦନ ସଚ୍ଚିଦାନନ୍ଦ ସ୍ୱୟଂ ଆବିର୍ଭୂତ ହେଇଛନ୍ତି। ସ୍ୱତନ୍ତ୍ର ଇଚ୍ଛା ଆଜିଠୁ କିଛି କରିବୁନୁ ଦେବହୂତି, ତାକୁ କଷ୍ଟ ହେଲା ଭଳି କୌଣସି କର୍ମ କରିବୁନି, ଆଉ ତାକୁ ଜାଣିବାକୁ ବି ସୁଯୋଗ ଦେବୁ ନାହିଁ ତୁ ତାକୁ ଜାଣିଛୁ ବୋଲି। ତାକୁ ସବୁବେଳେ ଦେଖୁଥିବୁ। ଆଉ ଭାଗ୍ୟ ବି ଦେଖ ଦେବହୂତି ମହାରାଣୀଙ୍କର, ଏମିତି ଭାଗ୍ୟ ତ କାହାରି ନଥିବ।
ନିଜ ହାତରେ ସ୍ନାନ କରେଇ ଦେବେ, ନିଜ ବକ୍ଷରୁ ଅମୃତ ପିଏଇ ଦେବେ, ନିଜ କୋଳରେ ବସେଇକିରି ସଜେଇ ଦେବେ, ଆଉ ହୃଦୟରେ ଜାବୁଡ଼ିକିରି ଧରିକିରି ଶୋଇବେ ବ୍ରହ୍ମକୁ, ପରମ ବ୍ରହ୍ମ ପତିତ ପାବନକୁ। ଅଜ୍ଞାତରେ ହେଇଥିଲେ ଗୋଟିଏ କଥା ହେଇଥାନ୍ତା। ସ୍ୱାମୀ ଯାର ବ୍ରହ୍ମର୍ଷି, ପୁତ୍ର ଯାର ପରମ ବ୍ରହ୍ମ, ବ୍ରହ୍ମର୍ଷି ବତେଇ ପାରେ ପରମ ବ୍ରହ୍ମର ସିଦ୍ଧାନ୍ତ ଆଉ ଠିକଣାକୁ, ସେଇଥିପାଇଁ ବତେଇ ଦେଇଛନ୍ତି। ଆଜି ଚାଲିଗଲେ ମହର୍ଷି କର୍ଦ୍ଦମ, ଆଉ ସେଇ ଘୋର ଅରଣ୍ୟ ଭିତରେ ପୁନଃ ନିର୍ବିକଳ୍ପ ସମାଧିରେ ସମାଧିସ୍ଥ ହେଇଗଲେ। ସେଇ ଅନନ୍ତ ପୁରୁଷୋତ୍ତମ ବାସୁଦେବ ନାରାୟଣ ଜଗନ୍ନାଥଙ୍କୁ ଚିନ୍ତନ କରିକିରି। ଆଉ ଏପଟରେ ମା ପ୍ରତିଦିନ ସେଇ ଭାବରେ ଭାବୁଛି, ସ୍ୱାମୀଙ୍କର ପ୍ରତିଟି କଥା ମନେ ଅଛି, ହେଲେ ପୁତ୍ରକୁ କଦାଚିତ ସେ ଭଗବତ ଦୃଷ୍ଟିରେ ଦେଖିନାହାନ୍ତି। ସବୁଦିନ ସଜେଇ ଦଉଛନ୍ତି, କସ୍ତୁରୀ ଚନ୍ଦନରେ ତିଳକ ବନେଇ ଦଉଛନ୍ତି, ହରିଚନ୍ଦନର ତିଳକ। ଯେହେତୁ ଇଏ ତପସ୍ୱୀର ପୁତ୍ର, ତେଣୁ ବୈରାଗୀର ବସ୍ତ୍ର ପରିଧାନ କରେଇ ଦଉଛନ୍ତି, ନିଜ କୋଳରେ ବସେଇକିରି ଖୁଏଇ ଦଉଛନ୍ତି। ଏକଥା କେବଳ ଯେ ମା ଜାଣେ ଏକଥା ନୁହଁ, ଇଏ ଯୋଉ ଭଉଣୀମାନେ ଥିଲେ ଇଏ ବି ସବୁ ଜାଣିଛନ୍ତି ଇଏ ପରମ ବ୍ରହ୍ମ ବୋଲି। କହିଲେ କେମିତି ଜାଣିଛନ୍ତି ନା, ଏମାନଙ୍କର ଯୋଉ ସ୍ୱାମୀ ଏମାନେ ବି ତ ବ୍ରହ୍ମର୍ଷି। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ହୃଦୟ ବଲ୍ଲଭ ରଘୁନାଥଙ୍କର ଗୁରୁ ବଶିଷ୍ଠ ମହାରାଜ ଜାଣିଛନ୍ତି କପିଳ ଭଗବାନ ଆସିଛନ୍ତି ବୋଲି। ତେଣୁ ବେଳେ ବେଳେ ପତ୍ନୀ ଅରୁନ୍ଧତୀଙ୍କୁ ନେଇକରି ପଳେଇ ଆସନ୍ତି ଦେଖିବାକୁ। ଆଉ ମଧୁର ସମ୍ପର୍କ ହେବେ ପ୍ରଭୁ ବଶିଷ୍ଠ ମହାରାଜଙ୍କର। ଅରୁନ୍ଧତୀ ବଡ଼ ଭଉଣୀ ହେବେ। ମହର୍ଷି ଅତ୍ରି, ଯାହାଙ୍କ ଆଶ୍ରମରେ ରଘୁନାଥ ନିଜେ ତ ନିବାସ କଲେ, ସ୍ୱୟଂ ମହାଲକ୍ଷ୍ମୀ ଜଗଜ୍ଜନନୀ ଜଗଦମ୍ବା ପରାମ୍ବା ଜାନକୀ ମାଙ୍କୁ ଯୋଉ ମହାଶୟ ଯୋଉ ଅନୁସୟା ମା ନାରୀ ଧର୍ମର ଶିକ୍ଷା ଦେଲେ, ସିଏ ବି ଆସିଛନ୍ତି ସ୍ୱାମୀଙ୍କ ସହିତ ଦେଖିବାକୁ। ପରମ ବ୍ରହ୍ମ ସ୍ୱରୂପରେ ଭାଇ ତାଙ୍କର ଅଛି। ମହର୍ଷି ମରିଚିଙ୍କର ପତ୍ନୀ କଳା ବି ମହର୍ଷିଙ୍କ ସହିତ। ମୋର କହିବାର କଥା ହଉଛି ଯେ ଇଏ ସମସ୍ତେ ଜାଣିଛନ୍ତି ଆଉ ଆସନ୍ତି, ହେଲେ କେହି ଜାଣିବାର ସୁଯୋଗ ଦିଅନ୍ତି ନାହିଁ ଯେ ଇଏ ପରମ ବ୍ରହ୍ମ ବୋଲି। ହେଲେ ଆଜି ଦେବହୂତି ମହାରାଣୀଙ୍କ ମନରେ ଜିଜ୍ଞାସା ଉଙ୍କି ମାରିଲା, କହିଲେ ମୁଁ ପାଇଲି କ'ଣ? ସ୍ୱାମୀ ବତେଇ ଦେଇଗଲେ ପୁତ୍ର ମୋର ପରମ ବ୍ରହ୍ମ, ଏକଥା ଠିକ। ସ୍ୱାମୀ ମୋର ବ୍ରହ୍ମର୍ଷି, ଏକଥା ବି ଠିକ। ହେଲେ ଯାହାର ସ୍ୱାମୀ ବ୍ରହ୍ମର୍ଷି, ପୁତ୍ର ପରମ ବ୍ରହ୍ମ, ମୁଁ କ'ଣ ପାଇଲି? ମୋ ଜୀବନରେ ତ କିଛି ପରିବର୍ତ୍ତନ ଆସିଲା ନାହିଁ। ଯେଉଁ ରାଜଭବନ ଛାଡ଼ିକିରି ଆସିଥିଲି, ତପସ୍ୱୀର ଜୀବନ ଆନନ୍ଦ ଲାଗୁଥିଲା, ତାକୁ ତ ରାଜପ୍ରାସାଦରେ ବଦଳେଇ ଦେଲେ ସ୍ୱାମୀ ମୋର ତପସ୍ୱୀ ହେଇକିରି ବୃଦ୍ଧା ହେଇଯାଇଥିଲି, ହେଲେ ଯୋଉ ନବଯୌବନା ବନେଇଦେଲେ। କହିଲେ ଆଜି ପଚାରିବାକୁ ତ ଆଉ ପାଖରେ କେହି ନାହିଁ। ଆଉ ଜୀବନ ଯାକର ସମସ୍ତ ସଂଶୟ, ଖାଲି ଏ ଜୀବନରେ ନୁହଁ, ଜନ୍ମ ଜନ୍ମାନ୍ତରର ସମସ୍ତ ସଂଶୟକୁ ସଦ୍ୟ ଛିନ୍ନ କରିବାର ସାମର୍ଥ୍ୟ ଯଦି କାହାର ଅଛି, ତେବେ କେବଳ ମୋ ପୁତ୍ରର ଅଛି, କପିଳର ଅଛି। ଏକଥା ତ କହି ଯାଇଛନ୍ତି ବେଦମୁଖ ବ୍ରହ୍ମା। ତେଣୁ ମା ଆଜି ଅତି ସନ୍ତର୍ପଣରେ ସଜେଇଛି ତିଳକ। ଆଉ କପିଳ ଭଗବାନ ବି ଆଜି ପ୍ରଭାତ ପାଖରୁ ମାକୁ ଟିକେ ଅଲଗା ଅଲଗା ଦେଖୁଛନ୍ତି। ଏତେ ସମ୍ଭ୍ରମତା ନଥିଲା ପୂର୍ବରୁ, ଏତେ ସନ୍ତର୍ପଣତା ବି ନଥିଲା। ସତେ ଅବା ମାର ହୃଦୟ ଭିତରେ କିଛି ଗୋଟେ ବସ୍ତୁ ଲୁଚିକିରି ଅଛି, ମା ପ୍ରକାଶ କରୁନି। ଭଗବାନ କପିଳ ଆଜି ମାର କୋଳରେ ବସିଗଲେ, ତ ମା ଆଜି କୋଳରୁ ଉଠେଇଦେଲେ ଭଗବାନ କପିଳକୁ। କହିଲେ ଆଜି ତୁମ ସ୍ଥାନ ମୋ କୋଳରେ ନୁହଁ, ଏ ଯୋଉ ଆସନରେ ପିତା ତୁମର ବସନ୍ତି ତୁମେ ସେଇ ଆସନରେ ବସ। ଭଗବାନ କପିଳ କହିଲେ ମା ଇଏ କୋଉ କଥା?
ପୁତ୍ରର ତ ଚିର ଅଧିକାର ମାର କୋଳରେ, ଆଉ ମା କୋଳ ଭଳିଆ ଆନନ୍ଦ ବ୍ରହ୍ମାଣ୍ଡରେ କୋଉଠି ଅଛି? ଚାଇ ସେ ପରମବ୍ରହ୍ମର ଚରଣାରବିନ୍ଦ ହେଇଯାଉ, ଚାଇ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀଙ୍କର ଛାୟା ହେଇଯାଉ, ଚାଇ କଳ୍ପ ବୃକ୍ଷ ମୂଳର ନିବାସ ହେଇଯାଉ, ହେଲେ ମା କୋଳ ଭଳି ଆନନ୍ଦ କୋଉଠି ଅଛି? ଏଥର ଦେବହୂତି ମହାରାଣୀ ଆଉ ସମ୍ଭାଳି ପାରିଲେ ନାହିଁ। କହିଲେ, କିଏ କାହାର ମା ପ୍ରଭୁ, କିଏ କାହାର ପୁତ୍ର? ତୁମେ ଭାବୁଛ ମୁଁ ଜାଣିନି ବୋଲି? ଯେଉଁଦିନ ତୁମର ମର୍ତ୍ତ୍ୟାବତରଣ ହେଲା, ଜନ୍ମ ହେଲ ତୁମେ ଆମ ଗୃହରେ, ସେଇଦିନ ସ୍ୱାମୀ ମୋର କହିଦେଇ ଯାଇଥିଲେ, ତୁମେ ସାଧାରଣ ଜୀବ ନୁହଁ, ଜଗନ୍ନାଥ ତୁମେ, ତୁମେ ପରମବ୍ରହ୍ମ ସଚ୍ଚିଦାନନ୍ଦ ଅଦ୍ୱୈତ ଜ୍ଞାନ ପୁରୁଷ କପିଳ ବୋଲି ବେଦମୁଖ ବ୍ରହ୍ମା ବି ଦେଇ ଯାଇଥିଲେ ନାମ। ଯେତେବେଳେ ତୁମେ ଗର୍ଭରେ ଥିଲ, ସ୍ୱାମୀ ମୋର ବତେଇ ଦେଇ ଯାଇଥିଲେ ଯେ ଭୁଲରେ ସୁଧା ତୁମକୁ ନ ଜଣେଇବାକୁ। ଭଗବାନ କପିଳ ଆଶ୍ଚର୍ଯ୍ୟଚକିତ ହେଇକରି ଚାହିଁଛନ୍ତି ଆଜି, ଆଉ କହୁଛନ୍ତି, ମା, କହିଲେ ମୁଁ ଜାଣିଛି ତୁମେ ସେଇ ପରମାତ୍ମା ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ବିଶ୍ୱ ପ୍ରାଣ କୈଟବାରୀ ମଧୁସୂଦନ ମାଧବ ବୋଲି। ହେଲେ ଏକଥାକୁ ଭୟରେ ମୁଁ ପ୍ରକାଶ କରୁନଥିଲି। ମୁଁ ଏଇଥିପାଇଁ ପ୍ରକାଶ କରୁନଥିଲି ଯେ ସ୍ୱାମୀ ମୋର ମନା କରିଥିଲେ। ହେଲେ ମୋ ମନରେ କେତେଟା ଜିଜ୍ଞାସା ଅଛି ପ୍ରଭୁ। ଏତିକି କହିଲେ ମା ଦେବହୂତି ଆଉ ଭୋ ଭୋ କିନି କ୍ରନ୍ଦନ କରିବାକୁ ଲାଗିଲେ। ଭଗବାନ କପିଳଙ୍କ ବେକରୁ ନିଜ ଅଞ୍ଚଳରୁ କାଢିଲେ, ଲୁଚେଇକିରି ରଖିଥିଲେ ପୁଷ୍ପମାଲ୍ୟ, ଆଉ ପକେଇଦେଲେ କଣ୍ଠରେ, ଚରଣ ଧରିକିରି ମା ଆଜି ବସିଗଲେ ଭଗବାନ କପିଳଙ୍କର। ଆନନ୍ଦାଶ୍ରୁ ବହୁଛି ଆଜି ଭଗବାନ କପିଳଙ୍କ ନେତ୍ରରୁ, ଆଉ ଭାବାଶ୍ରୁରେ ଚରଣ ପ୍ରକ୍ଷାଳିତ କରୁଛନ୍ତି ମା ଦେବହୂତି। କପିଳ ଭଗବାନ କହିଲେ, ମା, କୋଉ ଜିଜ୍ଞାସା ଅଛି ତୋ ମନରେ? ଦେବହୂତି କହିଲେ, ପ୍ରଭୁ, କି ତଙ୍ଗତା ଶରଣଂ ଶରଣ୍ୟ ସ୍ୱଭୃତ୍ୟ ସଂସାର ତରୋର କୁଠାରಂ କି ଜିଜ୍ଞାସୟାୟଂ ପ୍ରକୃତେ ପୁରୁଷସ୍ୟ କି ଜ୍ଞାନୀନ ସద్ధର୍ମ ବିଦାଂ ବରିଷ୍ଠ। ମୁଁ ଏତିକି ଜାଣିବାକୁ ଚାହୁଁଛି, ଯୋଉ ଚରଣରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଶେଷରେ ଶରଣ ନିଏ, ପ୍ରଳୟାବ୍ଧିରେ ପ୍ରଳୟ ଜଳରେ ଯେତେବେଳେ ଜଳମଗ୍ନ ହେଇଯାଏ ସମଗ୍ର ବ୍ରହ୍ମାଣ୍ଡ, ସେତେବେଳେ ତୁମେ ହିଁ ତ କେବଳ ଆଶ୍ରୟସ୍ଥଳ ହେଇକିରି ଥାଉ ହେ ନାଥ। ଆଉ କୀଟ ପାଖରୁ ଆରମ୍ଭ କରିକିରି ବ୍ରହ୍ମା ପର୍ଯ୍ୟନ୍ତ ଯୋଉ ଚରଣକୁ ଶରଣ ଆଶ୍ରୟସ୍ଥଳ ରୂପରେ ପ୍ରାପ୍ତ ହୁଅନ୍ତି, ଆଉ ସ୍ୱଭୃତ୍ୟ ସଂସାର ତରୁର କୁଠାର, ସଂସାର ରୂପକ ମାୟାକୁ ଯେ ଛେଦନ କରିବାରେ ଦକ୍ଷ, ସେ ପ୍ରଭୁ କପିଳଙ୍କୁ ମୁଁ ପ୍ରଣାମ କରୁଛି। ମୋର ଗୋଟିଏ କଥା, ଜିଜ୍ଞାସୟା ହିଁ ପ୍ରକୃତି ପୁରୁଷସ୍ୟ ଜ୍ଞାନୀନ ସദ്ധର୍ମ ବିଦାଂ ବରିଷ୍ଠମ। ମତେ ବୁଝେଇ ଦିଅ ତୁମ ସ୍ୱରୂପ କେମିତି। ଦେଖ ମାର ପ୍ରଶ୍ନ କେଡ଼େ ଅଦ୍ଭୁତ। ସିଧା ସିଧା କହିଲେ, ମତେ ଆଗ ବୁଝେଇ ଦିଅ ତୁମର ପ୍ରକୃତ ଶରୀର କେମିତି, ତୁମେ ଦେଖିବାକୁ କେମିତି।
ତୁମେ ତ ଏବେ ଏଇ ରୂପ ନେଇଛ, ଏ ରୂପ ତ ତୁମର ପ୍ରକୃତ ରୂପ ନୁହଁ। ଯୋଉ ରୂପକୁ ଜ୍ଞାନୀ ଜ୍ଞାନର ଚକ୍ଷୁରେ ଦେଖେ, ଯୋଉ ରୂପକୁ ଯୋଗୀ ଯୋଗର ନେତ୍ରରେ ଦେଖେ, ଆଉ ଯୋଉ ରୂପକୁ ଭକ୍ତ ଭକ୍ତିର ଭାବଧାରାରେ ଦେଖେ, ଭାବର ପ୍ରକାଶମାନ ସେ ପ୍ରେମରାଜ୍ୟରେ ଯୋଉ ରୂପକୁ ଭକ୍ତ ଦେଖେ, ମତେ ବତେଇ ଦିଅ ଏ ତ୍ରୟାତ୍ମକ ଅବସ୍ଥାର ଏକାତ୍ମକ ରୂପର ସ୍ଥିତି କେମିତି, ସେ ରୂପ ଦେଖିବାକୁ କେମିତି? ଏ ପ୍ରଶ୍ନର ଉତ୍ତର କିନ୍ତୁ ଇଏ ଦବା ସମ୍ଭବ ନୁହଁ। ଇଏ କେମିତି କହିବେ? ପ୍ରଭୁ କହିଲେ, ମା, ମୁଁ ତ ଅନେକ ଅବତାର ନେଇଛି, ମୁଁ କେମିତି କହିବି ମୁଁ ଦେଖିବାକୁ କେମିତି ବୋଲି? ମତେ ଯିଏ ଦେଖିଛି ସିଏ ସିନା କହିପାରିବ ମୁଁ ଦେଖିବାକୁ କେମିତି, ହେଲେ ମୁଁ କହିବି କେମିତି ମୁଁ ଦେଖିବାକୁ କେମିତି? ଯଦି ମୋ ହୃଦୟ ବଲ୍ଲଭ ମହାବାହୁ ଜଗଦୀଶ୍ୱର ଜଗନ୍ନାଥଙ୍କୁ ପଚାରିବ, ମଣିମା ତୁମେ ଦେଖିବାକୁ କେମିତି, ସେ କହିପାରିବେ? ଯଦି ଭକ୍ତକୁ ପଚାରିବ ସିଏ କହିପାରିବ। ଯଦି ମୋ ଗୋବିନ୍ଦଙ୍କୁ ପଚାରିବ, ମଣିମା ତୁମେ ଦେଖିବାକୁ କେମିତି, ତେବେ କଣ ସେ କହିପାରିବେ? ନିଜକୁ ନିଜେ କେମିତି କହିବ ଦେଖିବାକୁ କେମିତି? ଦେଖ, ଆଜି ପରମବ୍ରହ୍ମ ସ୍ୱୟଂ ଭଗବାନ କହୁଛନ୍ତି, ମା ମୁଁ ଅକ୍ଷମ ବତେଇବାକୁ ଯେ ମୁଁ ଦେଖିବାକୁ କେମିତି। ତଥାପି କପିଳ ଭଗବାନ ମାଙ୍କୁ ଉତ୍ତର ଦେଲେ କି ଅହଂ ପ୍ରଜେଶಂ କି ଗୁଣନନ୍ତ ରୂପಂ କି ବିଭୋର ବିରାଟ ପରତି ପ୍ରବେଗಂ ରକ୍ତଂ ପିତଂ ଚ ସକଳୈକମୂର୍ତ୍ତି ଜାନାମି ଭକ୍ତି ମଦଭକ୍ତଂ ବରିଷ୍ଠಂ। ଏ ମା, ମୋର ନିଜର ପ୍ରକୃତ ଗୋଟିଏ ରୂପ କିଛି ନାହିଁ। କେତେବେଳେ ମୁଁ ମୋ ଭକ୍ତ ଯୋଉ ରୂପରେ ମୋତେ ଡାକେ ମୁଁ ସେଇ ରୂପରେ ଆସେ। ଶୂନ୍ୟ ହେଇକରି ଥାଏ। ମୋ ଭକ୍ତ କହେ ପ୍ରଭୁ ତୁମେ ନାରୀ ହେଇଯାଅ, ମୁଁ ମୋହିନୀ ରୂପରେ ଆସିଯାଏ। ମୋ ଭକ୍ତ କହେ ତୁମେ ପ୍ରଭୁ ବାମନ ହେଇଯାଅ, ମୁଁ ବାମନ ହେଇକରି ଆସିଯାଏ। ମୋ ଭକ୍ତ ଜାଣିଛି ମୋ ଭକ୍ତ ପାଇଁ ମୋର ଅବତାର, ମୋ ଭକ୍ତର କାରଣ ନିମିତ୍ତ ମୋ ଭକ୍ତ। ମୋ ଭକ୍ତ ମତେ ତା ମନ ଭିତରେ ଯେମିତି ଆଙ୍କି ଦିଏ, ଯେମିତି ସଜେଇ ଦିଏ, ଯୋଉ ରୂପରେ ଆସିବାକୁ ପ୍ରସ୍ତୁତି କରିଥାଏ ମୁଁ ତ ସେଇ ରୂପରେ ଆସେ। ଅନନ୍ତ ଗୁଣ ସମ୍ପନ୍ନ ଅନେକ ରୂପ ମୋର, ଇଏ ସବୁ ରୂପରେ କେବଳ ଗୋଟିଏ ମାତ୍ର ଆଧାର, ଯାର ନାମ ହେଉଛି ମୋ ଭକ୍ତ। ମୋ ଭକ୍ତ ଯା ଯୋଉ ରୂପରେ ଚାହେଁ ମୁଁ ଆସେ। ଇଏ ଯେତେ ଅବତାର, ମତ୍ସ୍ୟାବତାର ପାଖରୁ ଆରମ୍ଭ କରିକିରି ଯେତେ ଅବତାର, ଇଏ ତ କେବଳ ଭକ୍ତ ପାଇଁ। ମୋ ଭକ୍ତ ଯୋଉ ରୂପରେ ଚାହେଁ ମୁଁ ଅବତରିତ ହୁଏ। ମା କହିଲେ ହେଲା ହେଲା, ମୁଁ ବୁଝିଗଲି ତୁମର ରୂପ ନାହିଁ, ଭକ୍ତ ଯେମିତି ଚାହେଁ ତୁମେ ଆସ। ହେଲେ ମତେ ଗୋଟିଏ କଥା କୁହ, ତୁମେ ତ ସବୁରୁ ମୁକ୍ତ ନା? ପ୍ରଭୁ କହିଲେ ହଁ, ମୁଁ କର୍ତ୍ତା ବି, ମୁଁ କର୍ମ ବି, ମୁଁ କାରଣ ବି। ପୁଣି ମୁଁ କର୍ତ୍ତା ବି ନୁହଁ, କାରଣ ବି ନୁହଁ, ଆଉ କାର୍ଯ୍ୟ ବି ନୁହଁ। ପୁଣି ସମସ୍ତ କର୍ମର କର୍ତ୍ତା ବି ମୁଁ, କାରଣ ବି ମୁଁ, ମୋ ବ୍ୟତିରେକ କାର୍ଯ୍ୟ ବି ହୁଏନି। କହିଲେ ଏକଥା ବି ସତ୍ୟ, ମାୟା ତୁମର ଦାସୀ, ଯୋଉଥିପାଇଁ ନାମ ତୁମର ମାୟାଧୀଶ। ହେଲେ ମୁଁ ତ ମାୟାର ଗରତରେ ପଡ଼ିଛି ପ୍ରଭୁ, ମତେ ଟିକେ ବୁଝେଇ ଦିଅ ଏ ମାୟାରୁ ମୁକ୍ତ ହବାର ବାଟ କେମିତି?
ତୁମ ବ୍ୟତିରେକ ଆଉ ବୁଝେଇବାକୁ ସକ୍ଷମ ବି କେହି ନୁହନ୍ତି। ସ୍ୱଚ୍ଛନ୍ଦ ସାମର୍ଥ୍ୟତା ବି କାହାରି ପାଖରେ ନାହିଁ। କେମିତି ମୁକ୍ତ ହେବି ବୁଝେଇ ଦିଅ। ଯୋଉ ପଥରେ ମୋ ଜୀବନର ନାବ ଆପେ ଆପେ ବଢି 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 ବଢିକିରି ଚାଲିଥିବ, କଣ କଲେ ପାଇବି? ଯୋଗ କଲେ? ପ୍ରଭୁ ନୀରବ ରହିଲେ। ତପସ୍ୟା ବି କରିଛି, ସେତେ ଆନନ୍ଦ ପାଇଲେ। ମତେ ସେଇ ପରମା ଆନନ୍ଦର ପନ୍ଥା ବତେଇ ଦିଅ, କେମିତି ମିଳିବ ତୁମେ? ଆଉ ଜୀବନ ମୋର ମଧୁମୟ, ଆନନ୍ଦମୟ, ପ୍ରେମମୟ, ଭାବମୟ, ସର୍ବତ ଭାବରେ ପରିପୂର୍ଣ୍ଣ ହେଇଯିବ। ଏଥର ଭଗବାନ କପିଳ କହିଲେ, ମା, ତୁ ମୁକ୍ତ ହେବାକୁ ଚାହୁଁଛୁ ତ ଯା, ଆଜିଠୁ ତୁ ମୁକ୍ତ। ମା କହିଲେ, ମୁଁ କେମିତି ଜାଣିବି ମୁଁ ମୁକ୍ତ ହେଲି ବୋଲି? ଭଗବାନ କପିଳ କହିଲେ, ମା, ବିଷୟର ପାଶରୁ ଯିଏ ମୁକୁଳି ଯାଇଛି ସେଇ ମୁକ୍ତ, ବିଷୟର ପାଶରେ ଯିଏ ବନ୍ଧା ପଡ଼ିଛି ସେଇ ହେଉଛି ବନ୍ଧ। କି ପ୍ରସଙ୍ଗମଜରଂ ପାସଙ୍ଗମାତ୍ମନୋ କବୟ ବିଦୁ କିସଏବ ସାଧୁ ସୁକୃତ ମୋକ୍ଷଦ୍ୱାରମୁପାବୃତମ୍। ଯିଏ ମତେ ପ୍ରତିକ୍ଷଣରେ ଚିନ୍ତନ କରେ, ସ୍ମରଣ କରେ, ଭଜନ କୀର୍ତ୍ତନ କରେ, ସେ ମୁକ୍ତ ହେଇଯାଏ। ହେଲେ ମା, ଗୋଟିଏ କଥା, ଇଏ ମନକୁ ମୁକ୍ତ ବନେଇବାକୁ ହେଲେ ମନ ଭିତରେ ମତେ ବସେଇବାକୁ ପଡ଼ିବ। ନିରନ୍ତର ସେଇ ସ୍ୱୟଂ ଜ୍ୟୋତି ମୋର ପରମ ସ୍ୱରୂପକୁ ସବୁବେଳେ ଦର୍ଶନ କରିବାକୁ ପଡ଼ିବ। ମା କହିଲେ, ନା ନା, ମୁଁ ମତେ ସେ ବାଟ ଦରକାର ନାହିଁ, ଏତେ କଠିନ ମାର୍ଗରେ ମୁଁ ପାଇବା ବି କଷ୍ଟ ହେଇଯିବ। ସାଧାରଣ ନାରୀ ମୁଁ, ସ୍ୱାଚ୍ଛନ୍ଦ୍ୟ ବୃତ୍ତିକୁ ମୁଁ ଜାଣେନି, ନିଜେ ଅର୍ଜିବା ମୁଁ ଶିଖିନି, ପୌରୁଷତା ମୋ ପାଖରେ ନାହିଁ, କର୍ମ ଜ୍ଞାନ ଇଏ ମୋ ଦ୍ୱାରା ସମ୍ଭବ ବି ନୁହଁ। ମତେ ତ ବତେଇ ଦିଅ ତରଙ୍ଗାୟିତ ନଦୀ ଭଳି ସମୁଦ୍ରରେ ମିଶିଯିବାର ମାର୍ଗ। ନା ବାଧା ଥିବ, ନା ବାଧକତ୍ୱ, ନା ପୀଡ଼ା ଥିବ, ନା ଦୁଃଖ। ଆନନ୍ଦରେ ନିଜର ଜ୍ଞାତ ଅଜ୍ଞାତରେ କେତେବେଳେ ଯାଇକରି ସେଇ ପରମ ସ୍ରୋତରେ ମୁଁ ସମ୍ମିଳିତ ହେଇଯାଇଥିବି। ଏତେବେଳେ ଗମ୍ଭୀର ହେଇଗଲେ ଭଗବାନ କପିଳ। ତାକୁ ଜ୍ଞାନ କହିବାକୁ ସହଜ, କାରଣ ସେ ଜାଣିଛି ଜ୍ଞାନୀ ଦିନେ ନା ଦିନେ ଭୁଲ କରିବ ଆଉ ପତିତ ହବ, ତେଣୁ ସେ ଜ୍ଞାନ କହିଦିଏ। କର୍ମୀର କର୍ମକୁ ବି ସେ ନିର୍ଦ୍ଧାରଣ କରେଇ ଦିଏ ବଡ଼ ସହଜରେ, କାରଣ ସେ ଜାଣିଛି କର୍ମ ଦ୍ୱାରା ପ୍ରାରବ୍ଧ ସୃଷ୍ଟି ବି ହବ ଆଉ ପ୍ରାରବ୍ଧ ପାଇଁ ଜୀବ ବନ୍ଧନରେ ପଡ଼ିବ। ହେଲେ ପରମାଶ୍ରୟା ଭକ୍ତିକୁ କହିବାକୁ ସେ କଦାଚିତ ରାଜି ହୁଏନି, କୁଣ୍ଠିତ ହେଇଯାଏ। ତାର ପ୍ରଥମ କାରଣ ହେଉଛି ଭକ୍ତି ଦେବୀଙ୍କୁ ଆଶ୍ରୟ କରିବା ମାତ୍ରକେ ଭଗବାନ ଆଗେ ବନ୍ଧନରେ ପଡ଼ିଯାଆନ୍ତି, ଭକ୍ତର ବନ୍ଧନରେ ଆଗ ପଡ଼ିଯାଆନ୍ତି ଭଗବାନ। ତେଣୁ କଦାଚିତ ନିର୍ଭରାତ୍ମିକା ଭକ୍ତିକୁ କୁହନ୍ତି ନାହିଁ, ଲୁଚେଇକରି ରଖନ୍ତି। ହେଲେ ମାର ପ୍ରଶ୍ନ ତ ଆଜି ସିଧା ସିଧା ସେୟା, ଜ୍ଞାନ ମୋ ଦେଇକରି ହବ ନାହିଁ, କର୍ମ ଯୋଗ ତପସ୍ୟା, ମୁଁ ଅବଳା ନାରୀ, ତେଲ ଲୁଣ ସଂସାର କରି ମତେ ବତେଇ ଦିଅ କେମିତି ବାଧା ନଥିବ, ବାଧକତ୍ୱ ନଥିବ, ଜ୍ଞାତ ଅଜ୍ଞାତ ଯେମିତି ହଉ ତୁମକୁ ପାଇଯିବି ଆଉ ସବୁବେଳେ ଆନନ୍ଦ ରହିବି। ପ୍ରଭୁ କହିଲେ, ଇଏ ତ ସେଇ କଥା ପଚାରୁଛି ଯୋଉଥିରେ ମୁଁ ବନ୍ଧା ପଡ଼ିବି। ଆଉ ମନେ ମନେ ମୋ ବଲ୍ଲଭ ଚିନ୍ତନ କଲେ, ଏମିତି ତ ମା ମୁଁ ତୋତେ ସ୍ୱୀକାର କରିଛି, ତୋ ଗର୍ଭରୁ ଜନ୍ମ ନେଇଛି, ତେବେ ବତେଇବାରେ ଦୁଃଖ କଣ? କିମଜ୍ଜେନ ନୈବ ଭାବେନ କି ଭକ୍ତିଂ କୁର୍ବନ୍ତି ଯେ ଦୃଢ଼ା।
କିମତ୍କୃତେ ତ୍ୟକ୍ତ କର୍ମାଣ କିସ୍ତ୍ୟକ୍ତ ସ୍ୱଜନ ବାନ୍ଧବା। ସିଧା ସିଧା ଆଗ ସାର କଥାଟି କହିଦେଲେ। କହିଲେ ମା, ସ୍ୱଜନ, ଜ୍ଞାତି, କୁଟୁମ୍ବ, ବନ୍ଧୁ ବାନ୍ଧବ ଏମାନଙ୍କୁ ଆଗ ତ୍ୟାଗ କରିଦେବ। କହିଲେ ଏଇମାନେ ହିଁ ଆଗ ବିଷୟରେ ପକେଇ ଦିଅନ୍ତି, ଏଇମାନଙ୍କ ସହିତ ସମ୍ବନ୍ଧ ଛାଡ଼ିଦେ। ମା କହିଲେ କେମିତି ପ୍ରଭୁ? ଯୋଉ କୂଳରେ ଜନ୍ମ ନେଇଛି ସେ ଜ୍ଞାତି କୁଟୁମ୍ବ ତ ରହିବେ, ବନ୍ଧୁ ଜ୍ଞାତି କୁଟୁମ୍ବ ୟାଙ୍କୁ ଛାଡ଼ିଦେବି କେମିତି? ପ୍ରଭୁ କହିଲେ ଦେଖ ମା, ଯିଏ ମତେ ଭଜନ କରେ, ଆଉ ଭଜନ ସେତେବେଳେ ହିଁ ହେଇପାରେ ଯେତେବେଳେ ନିଜ ଉପରୁ ବି ନିଜର ମମତା ତୁଟିଯାଏ। ପୁତ୍ର ଦାରା ଧନ ସମ୍ପତ୍ତି ଜ୍ଞାତି କୁଟୁମ୍ବ ବନ୍ଧୁ ସ୍ୱଜନ କାହାରି ପ୍ରତି ମମତା ରହେନି, କେବଳ ମୋ ପ୍ରତି ଯାହାର ମମତା ବଢ଼ିଯାଏ ସେଇ ଏଇ ବାଟକୁ ଆସିପାରେ। ଆଉ ସଂସାରର ମମତା ଯାହା ପାଖରେ ଥାଏ ସେ ସଂସାର ଚକ୍ରରେ ସେମିତି ବୁଲୁଥାଏ। ଆଉ ମୋ ପ୍ରତି ମମତା ବଢ଼େ କେବଳ ଗୋଟିଏ ବାଟରେ, ଏ ସ୍ୱଜନ ବନ୍ଧୁ ଜ୍ଞାତି କୁଟୁମ୍ବକୁ ତ୍ୟାଗ କରିବା ବିନା ମୋ ପ୍ରତି ମମତା ଆସିବା ତ ଅସମ୍ଭବ। କିମଜ୍ଜେନ ନୈବ ଭାବେନ କି ଭକ୍ତିଂ କୁର୍ବନ୍ତି ଯେ ଦୃଢ଼। ଅନନ୍ୟ ଭକ୍ତି, ଐକାନ୍ତିକ ଭକ୍ତି, ଏ ଭକ୍ତିକୁ କେହି ଜାଣିବେନି, କେହି ବୁଝି ନଥିବେ। ଦୃଢ଼ାମ, ଅତ୍ୟନ୍ତ ଦୃଢ଼ ଭକ୍ତି। କହିଲେ ଦୃଢ଼ ଭକ୍ତି କେମିତି? କିମତ୍କୃତେ ତ୍ୟକ୍ତ କର୍ମାଣ, ମୋ ପାଇଁ ସବୁ କାମ ଛାଡ଼ିଦବ, ସବୁ କାମ। ମା ପଚାରିଲେ ତାହେଲେ କରିବ କଣ ସିଏ? କହିଲେ କାମ ତ ଥାଏ ସ୍ୱଜନ ବାନ୍ଧବ କୁଟୁମ୍ବ ପାଖରେ। କିମତ୍କୃତେ ତ୍ୟକ୍ତ କର୍ମାଣ୍ୟ ଅରୁ ତ୍ୟକ୍ତ ସ୍ୱଜନ ବାନ୍ଧବା। ଆଜି କପିଳ ଭଗବାନ ତ ସିଧା ସିଧା ମାକୁ କହିଦେଲେ, ମା କେବଳ ମତ ଭାବ ମୋ ଭିତରେ ବିଚରଣ କର, ତ୍ୟକ୍ତ ସ୍ୱଜନ ବାନ୍ଧବା, ସମସ୍ତଙ୍କୁ ହରେଇ ଦେଲେ ତ ମୁହିଁ ମିଳେ। ମାକୁ ଆଜି ସେଇ କଥା କହିଲେ କପିଳ ଭଗବାନ। କହିଲେ ମା, ୟା ପାଇଁ ଛାଡ଼ିବାକୁ ପଡ଼ିବ। କିମତ୍କୃତେ ତ୍ୟକ୍ତ କର୍ମାଣ ତ୍ୟକ୍ତ ସ୍ୱଜନ ବାନ୍ଧବା। ମା କହିଲେ ସେମିତି ବି ମୋର ଆଉ ଅଛି କି? ଏମିତି ସ୍ୱାମୀର ହାତ ଧରିଲି ଯେ ବ୍ରହ୍ମର୍ଷି ସର୍ତ୍ତ ବି କଲେ ଯେ ପୁତ୍ର ଜନ୍ମ ହବା କ୍ଷଣି ଚାଲିଯିବେ, ଚାଲି ବି ଗଲେ। ନଅ ନଅଟି କନ୍ୟା ଥିଲେ, ସିଏ ବି ଚାଲିଗଲେ। ଆଉ ଅଛି କିଏ? ତୁମେ ହିଁ ତ ଅଛ। ଆଉ ତୁମେ ଯଦି ଲୁଚିଯିବ ତେବେ ସେଇ ଶୂନ୍ୟ ଭିତରେ ବି ତ ତୁମେ ହିଁ ଅଛ। ମୋର ଆଉ କୋଉ ବନ୍ଧୁ ଅଛି, ଆଉ କୋଉ ଜ୍ଞାତି କୁଟୁମ୍ବ ଅଛି ଯେ ମୋତେ ତୁମେ ଏତେ କଥା କହୁଛ? ଭଗବାନ କପିଳ କହିଲେ, ମା ମୁଁ ତତେ କହୁନି, ଉପଲକ୍ଷ୍ୟ କରିକିରି ତତେ ମୁଁ ସମଗ୍ର ଜଗତକୁ କହୁଛି। ମା କହିଲେ ମୋର ଗୋଟିଏ କଥା ମୁଁ ବୁଝିପାରୁନି, ପୁତ୍ର ଭାବରେ କେତେଥର ମୋ କୋଳରେ ଶୋଇଛି, କେତେଥର ଖୁଏଇ ଦେଇଛି, ହେଲେ ସେଦିନର ଆହ୍ଲାଦ ଆଜିର ଆହ୍ଲାଦ ଭିତରେ ଏତେ ପାର୍ଥକ୍ୟ କାହିଁକି? ସେଦିନର ମମତା ଆଉ ଆଜିର ମମତା ଭିତରେ ଏତେ ପାର୍ଥକ୍ୟ କାହିଁକି? ସେଦିନର ଦେଖିବା ଆଉ ଆଜିର ଦେଖିବା ଭିତରେ ଏତେ ଅନ୍ତର କୋଉଥିପାଇଁ? ଆଉ ଗୋଟିଏ କଥା ମୋତେ କୁହ, ତୁମେ ଚଟକିନି କେମିତି ମିଳିଯିବ? ସାଙ୍ଗେ ସାଙ୍ଗେ କେମିତି ପାଇଯିବି? ପ୍ରଭୁ କହିଲେ, ଆଗ ଏମାନଙ୍କୁ ଛାଡ଼ି ତ ଦେ। କହିଲେ, ଏମାନେ ତ ମୋ ଜୀବନରେ ନାହାନ୍ତି, ଆଉ କଣ କରିବି କୁହ? ନମଦାଶ୍ରୟା କଥା ମୃଷ୍ଟಂ କି ଶୃଣୁବନ୍ତି କଥୟନ୍ତି ଚ। କିମଦାଶ୍ରୟା କଥା ମୃଷ୍ଟಂ କି ଶୃଣୁବନ୍ତି କଥୟନ୍ତି ଚ। କି ତପନ୍ତି ବିବିଧ ସ୍ତାପା କି ସ୍ତପନ୍ତି ବିବିଧ ସ୍ତାପା ନୈତାନ ମଦ୍ଗତ ମାନସ। କହିଲେ, ଯେତେବେଳେ ପାଖରେ ଆଉ କେହି ରହିବେ ନାହିଁ, ସେତେବେଳେ ପ୍ରଥମ କର୍ତ୍ତବ୍ୟ ହେଉଛି ମୋ କଥାକୁ ମନ ଦେଇକିରି ଶୁଣିବୁ ମା, ଆଉ ଶୁଣିବୁ ଯେ ମୋର ଆଶ୍ରୟରେ ରହିକିରି ଶୁଣିବୁ, ମୋର ଶ୍ରୀଅଙ୍ଗ ଚନ୍ଦନକୁ ମସ୍ତକରେ ଧାରଣ କରିକିରି ଶୁଣିବୁ, ମୋ ମନ୍ତ୍ରକୁ ପ୍ରାପ୍ତ ହେଇକିରି ଶୁଣିବୁ। ମଦାଶ୍ରୟା, ତେବେ ମୋ ଆଶ୍ରୟକୁ ଆଗ ଆସିଯା। ତାପରେ ନା କଥା ମୃଷ୍ଟମ, ମୋ କଥା ଆଖି ବୁଜିକିରି ଶୁଣିବୁ। ଏ କଥା ଶ୍ରବଣ ରନ୍ଧ୍ର ଦେଇକିରି ପଶିବ ଯେ ହେଲେ ଉତୁରିଯିବ ସିଧା ଯେମିତି ହୃଦୟ ଭିତରେ, ରୂପ ନେଇ ନବ ଠିକ ଯେମିତି ହୃଦୟ ଭିତରେ, ସେମିତି ଏ କଥା ଶୁଣିବାର ଅଛି। କି ମଦାଶ୍ରୟା କଥା ମୃଷ୍ଟଂ ଶୃଣୁବନ୍ତି କଥୟନ୍ତି ଚ। ମନ ଦେଇକିରି ଶୁଣିବ। କହିଲେ ଆଉ ନା ସର୍ବତ୍ର ପ୍ରଚାର ବି କରିବ, କହିବ। ଶୃଣୁବନ୍ତି କଥୟନ୍ତି ଚ। ଆଉ ତପନ୍ତି ବିବିଧ ସ୍ତାପା, ଦୁଃଖ ଆସୁ ଜୀବନରେ, ଦୁଃଖ ହିଁ ସଙ୍ଗ ହେଇଯାଅ। କି ତପନ୍ତି ବିବିଧ ସ୍ତାପା, ଯେତେ ତାପ ଆସୁଛି ଆସୁ, ଯେତେ କଷ୍ଟ ଆସୁଛି ଆସୁ, ଯେତେ କଷଣ ଆସୁଛି ଆସୁ, ହେଲେ ମୋ ପାଦ ପାଖରୁ ମନ ଯେମିତି ନଟଳେ। ନୈତାନ ମଦ୍ଗତ ମାନସା, ମନ ଭିତରେ ମୁଇଁ ବସିଥିବି ସେତିକି ଦୃଢ଼ ରହିବା ଦରକାର। ଏବେ ମା ପଚାରିଦେଲେ, କହିଲେ ତୁମେ କହିଲ ସ୍ୱଜନ ବନ୍ଧୁ ଜ୍ଞାତି କୁଟୁମ୍ବ ଛାଡ଼ିବାକୁ, ହେଲେ ଯେଉଁମାନେ ଏଇ ମାର୍ଗରେ ଅଛନ୍ତି ତାଙ୍କୁ? ପ୍ରଭୁ ଏବେ ଗୋଟେ ଅଦ୍ଭୁତ କଥା କହିଲେ। କହିଲେ ଯିଏ ପ୍ରାଥମିକ ସ୍ତରର ସାଧକ ପ୍ରାରମ୍ଭ କରୁଛି ସେ ଆଉ କାହା ସହିତ ନ ମିଶିବା ଭଲ। କହିଲେ କେମିତି? କିତେ ତେ ସାଧବ ସାଧ୍ୱୀ କି ସର୍ବସଙ୍ଗ ବିବର୍ଜିତା କି ସଙ୍ଗସ୍ତେ ସ୍ୱଥତେ ପ୍ରାର୍ଥ୍ୟ କି ମମ ଦୋଷ ହରାଇତେ। କି ତତେ ସାଧବ ସାଧ୍ୱୀ ସର୍ବସଙ୍ଗ ବିବର୍ଜିତା, କାହାରି ସହିତ କିଛି ଦବା ନବା ନା। ତତେ ସାଧବ ସାଧ୍ୱୀ ତେ ସର୍ବସଙ୍ଗ ବିବର୍ଜିତା, ସବୁ ସଙ୍ଗ ଛାଡ଼ିବ, କାହାରି ନୁହେଁ। ୟାର ଅନେକ ଅର୍ଥ, ମାନେ ଇନ୍ଦ୍ରିୟର ସଙ୍ଗ ବି ନଥିବ।
କହିଲେ ଜିହ୍ୱାରେ ଲାଳସା ନଥିବ ଭୋଜନ କରିବାର, ମତେ ଦେଖିବା ଛଡ଼ା ନେତ୍ରରେ ଆଉ ଲାଳସା ନଥିବ କାହାକୁ ଦେଖିବାର, ମୋ କଥା ଛଡ଼ା ଏ କର୍ଣ୍ଣ ଚାହୁଁନଥିବ ଆଉ କିଛି ଶୁଣିବାକୁ, ଆଉ ଶୁଣିବ ବି ନାହିଁ, ମୋ ଛଡ଼ା ହୃଦୟ କାହାରିକୁ ଦଉନଥିବ ସ୍ଥାନ, ବୁଦ୍ଧିରେ ମୋ ଛଡ଼ା ଆଉ କେହି ବସୁ ବି ନଥିବେ, ବିବେକରେ କେବଳ ମୁଁ ହିଁ ମୁଁ ଥିବି, ମୋ ଛଡ଼ା ଆଉ ସମସ୍ତଙ୍କ ପାଇଁ ଦ୍ୱାର ରୁଦ୍ଧ ହେଇଥିବ। ପ୍ରତିଟି ଶ୍ୱାସ ପ୍ରଶ୍ୱାସ ମୋରି ପାଇଁ ଚାଲିଥିବ, ଅନ୍ୟ ସମସ୍ତଙ୍କ ପାଇଁ ଏ ଶ୍ୱାସ ବି ରୁଦ୍ଧ ଥିବ। ଭୋଜନ ବି ମୋରି ପାଇଁ, ନିଦ୍ରା ବି ମୋରି ପାଇଁ, ଶଯ୍ୟା ବି ମୋରି ପାଇଁ, ସବୁ କେବଳ ମୋରି ପାଇଁ ହବ। ରାଜି ମା? ପ୍ରଭୁ ଏବେ ବୋଧେ ପରୀକ୍ଷା କରିବାକୁ ମାକୁ ଖୋଜିଲେ। ମା କହିଲେ, ବଲ୍ଲଭ, ସଙ୍ଗ ଶ୍ଵେତ ପ୍ରାର୍ଥ୍ୟ, ମନୁଷ୍ୟ ସଙ୍ଗ ଖୋଜେ, ହେଲେ ତୁମେ କହୁଛ ନିସଙ୍ଗ ହବାକୁ। ନିସଙ୍ଗ ହେଲେ ହବ କଣ? ନା ସର୍ବଦୋଷ ହରାଇତେ। ଯିଏ ନିସଙ୍ଗ ହେଇଯାଏ ତାର ସବୁ ଦୋଷ ଚାଲିଯାଏ, ତା ଜୀବନରେ ଆଉ ଦୋଷ ଆସେନି। ସଙ୍ଗାତ ସଞ୍ଜାୟତେ କାମ, ସଙ୍ଗ ଥିଲେ ହିଁ ବିଭିନ୍ନ କଥା ମନକୁ ଆସେ। ଯେତେ ଯେତେ ଉପଦ୍ରବ, ଯେତେ ଯେତେ ବିପଦ, ଏସବୁ ଆଉ ଜଣେ କିଏ ସାଙ୍ଗରେ ଥିଲେ ହୁଏ, ନିସଙ୍ଗ ଥିଲେ କୋଉଠୁ ହବ? ପ୍ରଭୁ ସେଇଥିପାଇଁ କହିଲେ, ମୋ ବଲ୍ଲଭ କହିଲେ, ସର୍ବଦୋଷ ହରାଇତେ ମା, ଯେତେବେଳେ ତୁ ସର୍ବସଙ୍ଗ ବିବର୍ଜିତ ହେଇଯିବୁ, ତୋ ଦେହରୁ ଧୀରେ ଧୀରେ ସବୁ ଦୋଷ ଚାଲିଯିବ, ତୁ ଦୋଷ ରହିତ ହେଇଯିବୁ। ତୋ ଆଖି କେବଳ ମତେ ହିଁ ଚାହିଁବ, ତୋ ଜିହ୍ୱା କେବଳ ମତେ ହିଁ ଚାହିଁବ, ତୋ କର୍ଣ୍ଣ ସବୁବେଳେ ମତେ ହିଁ ଚାହିଁବ, ସବୁ ଇନ୍ଦ୍ରିୟ ଯେତେବେଳେ ମତେ ଚାହିଁବେ ମୁଁ ବାଧ୍ୟ ହେଇଯିବି ଆସିବା ପାଇଁ।